ଟାକୁଆ ଟ୍ରାଜେଡିକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଟାକୁଆ ଯାଉ ଖାଇ ବା ଆମ୍ବ ଟାକୁଆ ଯାଉ ଖାଇ ଲୋକଙ୍କର ଜୀବନ ଯାଇଛି, କିଛି ଲୋକ ଚିକିତ୍ସିତ ମଧ୍ୟ ହେଉଛନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ବୟାନବାଜି ଜୋର ରହିଛି। ବିରୋଧୀଙ୍କ କହିବା କଥା ଯେ ଶୁଖୁଆପଡ଼ାରେ ଯାଇଛି 12 ମାସର 12 ବର୍ଷର ତପସ୍ୟା। ଏବଂ ସବୁଠୁ ବଡ଼ କଥା ହେଉଛି, ଶାସକ ଦଳ ପକ୍ଷରୁ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ପୂର୍ବ ସରକାରଙ୍କ ରାସ୍ତା ଏବଂ ଲକ୍ଷ୍ୟ ଅପବିତ୍ର ଥିଲା। ଏହାକୁ ନେଇ ବର୍ତ୍ତମାନ ସମୟରେ ତମ୍ବି ତୋଫାନ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ଆରୋପ ପ୍ରତ୍ୟାରୋପ ଭିତରେ କ'ଣ ସମସ୍ୟାର ସମାଧାନ ହୋଇଯାଏ କି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ସେମାନଙ୍କ ପାଖରେ କାହିଁକି ଖାଦ୍ୟ 3 ମାସ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ ବା ଚାଉଳ ପହଞ୍ଚିଲା ନାହିଁ, ଯାହାଫଳରେ ସେମାନେ ଆମ୍ବଟାକୁଆ ଖାଇବା ପାଇଁ, ଆମ୍ବଟାକୁଆ ଯାଉ ଖାଇବା ପାଇଁ ବାଧ୍ୟ ହେଲେ। କିନ୍ତୁ ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାକୁ ନେଇ ବି ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ସେମାନେ କ'ଣ ପଖାଳ ସାଥିରେ ଆମ୍ବଟାକୁଆ ଯାଉ ଖାଉଥିଲେ କି? ଯଦି ଖାଉଥିଲେ, ତାହେଲେ ତାଙ୍କ ପାଖରେ ଚାଉଳ ପହଞ୍ଚିଥିଲା କି? ଇଏ ତମାମ ଦିଗକୁ ନେଇ ଆଜି ଚର୍ଚ୍ଚା କରିବା। ଏହାକୁ ନେଇ ଆଜିର ବିତର୍କ ଟାକୁଆ ଟ୍ରାଜେଡି ପଲିଟିକ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ତାଙ୍କ ପାଖରେ ରହିଛନ୍ତି ଶତରୂପା ମିଶ୍ର, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ଜୟଶ୍ରୀ ପାତ୍ର, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶତରୂପା ମ୍ୟାଡାମ, ଆଲୋଚନା ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଶାସକ ଦଳରେ ଆପଣମାନେ ହିଁ ଅଛନ୍ତି। ଇଏ ବର୍ତ୍ତମାନ ସମୟରେ ପ୍ରକୃତରେ କ'ଣ ପୂର୍ବ ସରକାରଙ୍କ ରାସ୍ତା ଏବଂ ଲକ୍ଷ୍ୟ ଅପବିତ୍ର ଥିଲା, ଯେଉଁଥିପାଇଁ ସେମାନେ ଏଭଳି ଅଭିଯୋଗ ଆଣୁଛନ୍ତି? କ'ଣ ଏ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି?
ପ୍ରଥମତଃ କହି ରଖିବାକୁ ଚାହୁଁଛି ଯେ ଆମେ ଯେତେ ଆଗକୁ ବଢ଼ିଲେ ବି, ଯେତେ ଡେଭଲପ୍ କଲେ ବି, କୌଣସି ନା କୌଣସି କ୍ଷେତ୍ରରେ ନିହାତି ଭାବରେ ଆମେ ସଚେତନ କରାଇବା କ୍ଷେତ୍ରରେ, ଯେଉଁଟାକି ଆଦିବାସୀମାନଙ୍କୁ କରାଇବା କଥା, ଯେତେ ପରିମାଣରେ ସଚେତନ କରାଇବା କଥା, ସେଥିରେ ଆମେ ନିଶ୍ଚିତ ଭାବରେ ପଛରେ ପଡ଼ିଛୁ। କାହିଁକି ନା ଯଦି ଆମ୍ବ ଟାକୁଆ କଥାକୁ କହିବା, ତାଙ୍କର କାଇ ଚଟଣି କଥାକୁ କହିବା, ଏଗୁଡ଼ାକ ସବୁ ତାଙ୍କର ଟ୍ରାଡିସନାଲ ଫୁଡ଼ରେ ଆସେ। ତେଣୁକରି ସେମାନେ ଯେଉଁ ଚାଉଳ ପାଇବା ନ ପାଇବା ଯେତିକି କଥା ନୁହଁ, ତେଣୁ ସେମାନେ ତାକୁ ନିଜର ପାରମ୍ପରିକ ଖାଦ୍ୟ ଭାବରେ ଆଗ ଗ୍ରହଣ କରନ୍ତି। କିନ୍ତୁ ସରକାର ସବୁବେଳେ ପାଇଁ ଚେଷ୍ଟା କରିଛନ୍ତି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସମସ୍ତଙ୍କ ପାଖରେ ରହି ଯେମିତି ପହଞ୍ଚିବ, କେହି ଯେମିତି ଉପାସରେ ରାତିରେ ଘରେ ନ ଶୋଇବ। ସେଥିପାଇଁ ଆମର ସରକାର ସେଥିପାଇଁ ପ୍ରତିବଦ୍ଧ ଥିଲା ଏବଂ ସମସ୍ତଙ୍କୁ ଚାଉଳ ଯେମିତି ଯୋଗାଇ ଯାଇପାରିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ପଦକ୍ଷେପ ସେମାନେ ନେଇଛନ୍ତି।
କିନ୍ତୁ ଏଠି କାହିଁ ମିଳିଲାନି? ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚଙ୍କର ମଧ୍ୟ ଏ ବାବଦରେ ଆପଣ ପ୍ରତିକ୍ରିୟା ଶୁଣୁଥିବେ। ସେମାନେ ତ ସିଧାସଳଖ ଏ ଅଭିଯୋଗ ଆଣୁଛନ୍ତି, 3 ମାସ ହେଲାଣି ସେମାନଙ୍କ ପାଖରେ ଚାଉଳ ପହଞ୍ଚି ନଥିଲା ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ଯେଉଁ ଚାଉଳ ସେମାନଙ୍କ ପାଖରେ ପହଞ୍ଚୁଛି ତାହା ଖାଦ୍ୟ ଉପଯୋଗୀ ନୁହେଁ, ସେଥିପାଇଁ ଆମେ ସେ ନଉନୁ। ଏ ଅସନ୍ତୋଷ ବି ଆସୁଛି। ଆକୁ ଆପଣ କେମିତି ଡିଫାଇନ୍ କରିବେ?
ଦେଖନ୍ତୁ, ପ୍ରଥମତଃ ଗତକାଲି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଡାଇଲଗ ଦେଲେ ଯେ ତାଙ୍କର 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଯାଇଛି। ପ୍ରଥମତଃ ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା ଗୋଟେ ଓଡ଼ିଆ ଢଗ ଏବଂ ଓଡ଼ିଆ ଭାଷାରେ ତାଙ୍କ ଯାହାର ଅଭାବ ରହିଥିଲା, ସେ ନିହାତି ଭାବରେ ଗୋଟେ ସ୍କ୍ରିପ୍ଟେଡ୍ ଲାଇନ୍ସକୁ ଲୋକଙ୍କ ଆଗରେ, ଗଣମାଧ୍ୟମ ଆଗରେ ଗାଇ ଦେଇଛନ୍ତି, ଯାହାର ଅର୍ଥ ବର୍ତ୍ତମାନ ମଧ୍ୟ ଆପଣ ଯଦି ସେ ତାଙ୍କୁ ପଚାରିବେ, ସେ ନିହାତି ଭାବରେ ମୁଁ ଦମ୍ଭୋକ୍ତି ସହିତ କହିପାରିବି ଯେ ସେ ଏହାର ଅର୍ଥ କେବେ ହେଲେ ବି ଆପଣଙ୍କୁ ବୁଝାଇ ପାରିବେ ନାହିଁ। ଆପଣ ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଆଗରୁ ଯେତେବେଳେ 2009ରେ ଯେତେବେଳେ ଇଲେକ୍ସନ ମୁଣ୍ଡ ଉପରେ ଥିଲା, ପୂର୍ବତନ ସରକାର କ'ଣ କଲେ ନା 2 ଟଙ୍କାରେ ଚାଉଳ ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ତାପରେ କ'ଣ ହେଲା ନା ଯେଉଁ 35 କିଲୋ ଲେଖେ ଚାଉଳ ଆସୁଥିଲା, ସେଇଟାକୁ ସେ କାଟିଦେଇ 25 କିଲୋରେ ସୀମିତ କରି ରଖିଦେଇଥିଲେ। ତାପରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଯେଉଁଟାକି 2013 ମସିହାରେ ଆସିଲା, ସେ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ନ କରି ପୁରା ଦେଢ଼ ବର୍ଷ ବ୍ୟବଧାନ ପରେ ତାକୁ କାର୍ଯ୍ୟକାରୀ କରିଥିଲେ। ଯଦି
ଏବେ ତ 5 ମାସ ହେଲାଣି ଆପଣଙ୍କ ସରକାର ନା, ଅସୁବିଧା କୋଉଠି ଥିଲା?
ଦେଖନ୍ତୁ, ଚାଉଳ ପହଞ୍ଚିବାରେ କୌଣସି ଅବହେଳା ହଉନାହିଁ। ଯଦି ପୂର୍ବ ସରକାରକୁ ଦେଖିବେ, ସେମାନେ ଏକକାଳୀନ 3 ମାସ 4 ମାସର ଚାଉଳ ଦଉଥିଲେ, କିନ୍ତୁ ଆମ ସରକାର ପ୍ରତ୍ୟେକ ମାସରେ ଚାଉଳ ଦଉଛନ୍ତି। ଯଦି କଥା ଟିକେ କହିବା, ଆରଡିସିର ଯେଉଁ ନୂଆ ରିପୋର୍ଟ ଆସିଛି, ସେଥିରେ ଯାହା ଜଣାପଡ଼ିଛି ଯେ ପାଣି ବିଷାକ୍ତ ଥିଲା ଏବଂ ଆମ୍ବ ଟାକୁଆ ବିଷାକ୍ତ ଥିଲା, ସେଥିପାଇଁ ସେମାନଙ୍କର ଫୁଡ ପଏଜନିଂ ହେଇଥିଲା। ତେଣୁକରି ଆମେ ନିହାତି ଭାବରେ ଲଜ୍ଜା ଅନୁଭବ କରୁଛୁ ଯେ ଦୀର୍ଘ ବର୍ଷର ଶାସନ କାଳରେ ମଧ୍ୟ ସାଧାରଣ ଓଡ଼ିଆ ଲୋକମାନଙ୍କୁ ଆମର ଓଡ଼ିଆ ଲୋକଙ୍କୁ ସେ ଗୋଟେ ମାନେ ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଅସମର୍ଥ ଥିଲେ। ଆଜି ଯଦି ସେମାନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଥାନ୍ତା ଏବଂ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ସଚେତନ କରାଯାଇ ପାରୁଥାନ୍ତା, ଯୋଉଟାକି ଆବଶ୍ୟକ, ସେଇଟା ଯଦି ହେଇପାରୁଥାନ୍ତା, ନିହାତି ଭାବରେ ଆମ୍ବ କୋଇଲି ଟାକୁଆ ମୃତ୍ୟୁ ଖାଇକି ହଉନଥାନ୍ତା।
ଇପ୍ସିତା ମ୍ୟାଡମଙ୍କର ଏ ବାବଦରେ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଏତେ ଅବ୍ୟବସ୍ଥା କରିଦେଇଛନ୍ତି କି ତାକୁ ସଜାଡ଼ିବା ପାଇଁ ଇଏ ସମୟ ଯଥେଷ୍ଟ ନୁହେଁ, ଆପଣଙ୍କୁ ଆହୁରି ସମୟ ଦେବାକୁ ପଡ଼ିବ ଏବଂ ଆରଡିସି ତଦନ୍ତ କରାଯାଉଛି, ଏତେ ବ୍ୟସ୍ତ କାହିଁକି? ଏତେ ଅବ୍ୟବସ୍ଥା କ'ଣ ହେଇଛି 25 ବର୍ଷ ସରକାରରେ?
ପ୍ରଥମ କଥା କହିବି, ଓଡ଼ିଆ ଭାଷାର ସୁରକ୍ଷା କରିବା ଭାରତୀୟ ଜନତା ପାର୍ଟି ଜିମା ନେବା କଥା ନୁହେଁ। ଯେଉଁ ଦଳର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାରତକୁ ଡାରତ ଲେଖନ୍ତି, ତ ତାଙ୍କଠୁ ଓଡ଼ିଆ ଭାଷା କ'ଣ ଭଲ କୁହାଯାଏ, ହିନ୍ଦୀ କ'ଣ କୁହାଯାଏ, ଇଂଲିଶ କ'ଣ କୁହାଯାଏ, ଏଇଟା ଜନତା ଦେଖୁଛନ୍ତି। ଓଡ଼ିଶାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ତାଙ୍କର ଭାଷା ଦେଖାଉଛନ୍ତି। ତୃତୀୟ କଥା, ଆମ୍ବ ଟାକୁଆ କଥା ଭାରତୀୟ ଜନତା ପାର୍ଟି ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଆମେ ସମସ୍ତେ ଜାଣିଛେ ଆମ୍ବ ଟାକୁଆରେ ସେଠିକାର ସାଧାରଣ ଜନତାଙ୍କର ମୃତ୍ୟୁବରଣ 2 ଜଣଙ୍କର ହେଇଛି, 6 ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ ଦୁଇଟି ଜିନିଷକୁ କମ୍ପେୟାର କରିବାକୁ ଟ୍ରାଏ କଲେ, କାଇ ଚଟଣି ଆଉ ଆମ୍ବ ଟାକୁଆ, କାଇ ଚଟଣିକୁ ଅଲରେଡ଼ି ଜିଆଇ ଟ୍ୟାଗ ମିଳିଛି, ଆମ୍ବ ଟାକୁଆକୁ ଜିଆଇ ଟ୍ୟାଗ ମିଳିନି। ଆମ୍ବ ଟାକୁଆ ଲୋକ ଖାଉଛନ୍ତି, ତାର କାରଣ ସିଏ ବି ଜାଣିଛନ୍ତି, ଫ୍ରଣ୍ଟଲାଇନ୍ ମିଡ଼ିଆ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେଠି ଲାଷ୍ଟ 3 ମାସ ହେଲା ପିଡିଏସ୍ ପହଞ୍ଚି ନଥିଲା, ଲୋକଙ୍କ ପାଖରେ ରାସନ ପହଞ୍ଚି ନଥିଲା। ରାସନ ପହଞ୍ଚି ନଥିଲା ବୋଲି ସ୍ପେଶାଲ କୁହାଯାଇଛି ନଭେମ୍ବର 2 ତାରିଖରେ ରାସନ କଣ୍ଟିନ୍ୟୁଅସଲି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ, ଯୋଗାଣ ମନ୍ତ୍ରୀ କହିଲେ। ତ କ'ଣ ପାଇଁ ନଭେମ୍ବର 2 ତାରିଖରେ ଦିଆହବ ବୋଲି କହିଲେ ଯଦି କ୍ରମାଗତ ଭାବେ ପ୍ରତି ମାସରେ ମିଳୁଥିଲା? 3 ମାସ ହେଲା ରାସନ ମିଳିନି। ଦ୍ୱିତୀୟ କଥା, ଯେତେବେଳେ ଲୋକଟିଏ ପଖାଳ କଂସା ଧରିକି ବସୁଛି, ତା ସହିତ ଆମ୍ବ ଟାକୁଆର ଯାଉ ଖାଉଛି, ମନେ ରଖିବା ଦରକାର କି ଏଠି ଭାରତୀୟ ଜନତା ପାର୍ଟି ଆଦିବାସୀ କାଟା କମ୍ୟୁନିଟିରୁ ଜଣେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଜଣକୁ ରାଷ୍ଟ୍ରପତି କରିଛନ୍ତି। ମତେ କୁହନ୍ତୁ, କେତେ ଥର ମୁଖ୍ୟମନ୍ତ୍ରୀ ଆମ୍ବ ଟାକୁଆ ଖାଇକି ଭିଡ଼ିଓ କରିକି ଛାଡ଼ିଲେଣି? ଯଦି ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁଆ ଲୋକ ସେତେବେଳେ ଖାଇବ ଯେତେବେଳେ ଆଳୁଟିଏ କିଣି ପାରିବନି, ପିଆଜଟିଏ କିଣି ପାରିବନି, ଦରଦାମ ଯେତେବେଳେ ବୃଦ୍ଧି ହେବ। ଆଜ୍ଞା, କେବଳ ଆମ୍ବ ଟାକୁଆ ନାହିଁ, ଔଷଧ ରାଗରେ ତାଟିଆ କାମୁଡ଼ିବେନି, କଂସା ବାସନ ଲୋକ ଆଗକୁ କାମୁଡ଼ିବେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆଗକୁ ରହିଲା। ଲୋକଙ୍କର ଦରଦାମ ଆଜି ଆପଣ ଦେଖନ୍ତୁ, ଆମେ ଆଜି କାର୍ତ୍ତିକ ମାସରେ ବସିଛେ, ଆମେ ଅପା ଏ ପ୍ୟାନେଲ ଯେତିକି ଲୋକ ବସିଛନ୍ତି, ମତେ ଲାଗୁଛି ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ରୁହେ ଆଉ ରାଜ୍ୟରେ ରୁହେ, ଆଉ କିଛି ଦିନ ପରେ ଆମେ ମଧ୍ୟ ଖାଦ୍ୟ ଖାଇବାକୁ ପାଇବାନି, ଯୋଉ ଦରଦାମ ବୃଦ୍ଧି ହେଲାଣି। ଆଉ ଯୋଉ ଆମ୍ବ ଟାକୁଆ କଥା, ଆମ୍ବ ଟାକୁଆରେ ଜେନୁଇନଲି 2 ଜଣ ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କହିଲେ, ବିନା ପ୍ରମାଣ ବିନା ଡାଟାରେ ନବୀନ ବାବୁ କେବେ କଥା କୁହନ୍ତିନି, ଆଜି କହିଲେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଗୋଟେ ରାଙ୍କିଙ୍ଗ ହେଇଥିଲା, କେନ୍ଦ୍ର ସରକାର କରିଥିଲେ ନିଜେ, ପୀୟୁଷ ଗୋୟଲଙ୍କ ଟାଇମିଂରେ ହେଇଥିଲା। ଆଜି ଅତନୁ ସବ୍ୟସାଚୀ ମହୋଦୟ ସେତେବେଳେ ମନ୍ତ୍ରୀ ଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯୋଉ ସରକାର ଅଛି ସିଏ ଦେଇଥିଲା ରାଙ୍କିଙ୍ଗରେ ଓଡ଼ିଶା ଏନ୍ଏଫ୍ଏସ୍ ଆକ୍ଟରେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ପିଡିଏସ୍ ବଣ୍ଟନରେ ନମ୍ବର 1 ହେଇଥିଲା 2022 ମସିହାରେ। ଯୋଉ 2022 ମସିହାରେ ଓଡ଼ିଶା 1 ନମ୍ବର ରାଜ୍ୟ ହେଇଥିଲା, 2024 ମସିହାରେ ଶାସନ ନଉ ନଉ 3 ମାସ ହେଲା ଲୋକଙ୍କୁ କିଭଳି ଭାବରେ ପିଡିଏସ୍ ପହଞ୍ଚିଲାନି? ଲୋକ ସେଠି ପହଞ୍ଚିଛନ୍ତି, ନିଜେ ଭାରତୀୟ ଜନତା ପାର୍ଟି ସରକାର ଓ ରାଜ୍ୟ ସରକାର ମାନିଛନ୍ତି, 3 ମାସ ହେଲା ସେଠି ପହଞ୍ଚିନି। କେୱାଇସି ର ପ୍ରୋବ୍ଲେମ, ସେଠିକାର କେୱାଇସି କରିବା ଚକ୍କରେ ଯୋଉଠି ନେଟୱାର୍କ ସିଷ୍ଟମ ନାହିଁ ସେଠି ଲୋକଙ୍କୁ କେୱାଇସି କରିବା ଚକ୍କରେ ପିଡିଏସ୍ ବନ୍ଦ କଲେ। ଏମାନେ ସବୁ ଜିନିଷକୁ ଘଣ୍ଟ ଘୋଡେଇବାକୁ ଯାଇକି କିଛି ଉତ୍ତର ନାହିଁ, ନିଜ କଥାରେ ନିଜେ ଛନ୍ଦି ହଉଛନ୍ତି। କମ୍ପେୟାର ଏଠି ମ୍ୟାଡାମ ବୋଧେ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ନିଜ ଦଳର କଥା ଶୁଣୁନାହାନ୍ତି, ହୋମୱାର୍କ ଟିକେ ୱିକ୍ ରହିଯାଇଛି।
ଓକେ, ମୁଁ ସେ ଦିଗକୁ ଯିବି ଏବଂ ଶତରୂପା ମ୍ୟାଡମଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବି, କିନ୍ତୁ ଜୟଶ୍ରୀ ମ୍ୟାଡମ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାକୁ ନେଇ ସେତିକି ଗମ୍ଭୀରତାର ସହ ଆପଣ ମଧ୍ୟ ଭାବୁଛନ୍ତି ଯେ ପ୍ରକୃତରେ ଏମାନଙ୍କ ପାଖରେ ରାସନ ପହଞ୍ଚି ନଥିଲା ଯାହାଫଳରେ ଏଭଳି ସ୍ଥିତି, ନା ଯାହା ଶାସକ ଦଳ କହୁଛନ୍ତି ଯେ ଘଟଣାର ତଦନ୍ତ କରାଯିବ ଏବଂ ସେମାନଙ୍କର ଇଏ ହେଉଛି ପାରମ୍ପରିକ ଖାଦ୍ୟ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି। ଏବେ ଓଡ଼ିଶାର ସ୍ଥିତି ହେଉଛି, ଯେଉଁ କୁହାଯାଏ ଓଡ଼ିଆରେ ଗୋଟେ କଥା ଅଛି, ମାଙ୍କଡ଼ ହାତରେ ଶାଳଗ୍ରାମ, ଏବେ ଓଡ଼ିଶାର ସ୍ଥିତି ଏକ୍ଜାକ୍ଟ ସେଇଆ। କାହିଁକି ନା ୟାଙ୍କୁ ସବୁ କରି ଧରିକି ଯଦି ହାତରେ ଦେଇଦେବ, ଏମାନେ ଚଲେଇ ପାରିବେନି। ଆଜି 4 ମାସର ସରକାର ଏଇ ସ୍ଥିତି। ଦେଖନ୍ତୁ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସର, ତ ସେଇ ହିସାବରେ ବି ସଠିକ ଢଙ୍ଗରେ ଚାଉଳ ପହଞ୍ଚି ପାରିଲା ନାହିଁ।
ତ ଚାଉଳ ଗଣ୍ଡେ ନ ପହଞ୍ଚି ପାରିବାରୁ ଲୋକ ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇଲେ। ଆଚ୍ଛା, ଆପଣ ଯଦି କହୁଛନ୍ତି ପାରମ୍ପରିକ ଖାଦ୍ୟ, ତାହେଲେ ପୂର୍ବରୁ କ'ଣ ସେ ଖାଦ୍ୟ ଖାଉନଥିଲେ କି? ସେ ମୃତ୍ୟୁ ହଉନଥିଲା କି? 4 ମାସ ସରକାର ଭିତରେ ଏମିତି କ'ଣ ଘଟିଗଲା? ଆମେ ଯେତେବେଳେ ଚନ୍ଦ୍ରକୁ ଯାଇ ପହଞ୍ଚିଲେଣି, ବୁଲେଟ ଟ୍ରେନ୍ କଥା କହୁଛେ, ଓଡ଼ିଶାରେ ମେଟ୍ରୋ କଥା କହୁଛେ, କିନ୍ତୁ ଓଡ଼ିଶାରେ ଆଜି ଅନାହାର ମୃତ୍ୟୁ, ମଦ ମୃତ୍ୟୁ ହେଉଛି। ଆଉ ଯୋଉ କଥା ବିଜେପି ପ୍ରବକ୍ତା କହିଲେ, ମୁଁ ସେଇ କଥା ଗୋଟେ କଥା କହିବି, ତଦନ୍ତ ଆରଡିସି ସ୍ତରୀୟ ତଦନ୍ତ ଚାଲିଛି, ରିପୋର୍ଟ ଆସିନି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯୋଉ ଜିନିଷ National Food Security Act Congress ଆଣିଥିଲା, ତ ସେଇ ହିସାବରେ ଆମ ସମୟରେ ଆମର ମନମୋହନ ସିଂଙ୍କ ମାନେ ଟାଇମରେ ସେଇଟା ଆମେ 17 କୋଟି 35 36 କୋଟିକୁ ଆମେ ପରିବାରକୁ ଆଣିକି 17 କୋଟିରେ ଦେଇଥିଲୁ ତାଙ୍କୁ ଶାସନ। କିନ୍ତୁ ଆଜି 82 କୋଟି ପରିବାର ହେଲେଣି, ଗରିବଟା ବଢୁଛି, ଗରିବ ସୀମାରେଖା ତଳକୁ ଲୋକ ଖସୁନାହାନ୍ତି। ତ ଆପଣ ଚିନ୍ତା କରନ୍ତୁ। ତାପରେ ଆଉ ଗୋଟେ କଥା, ଆପଣ ଯଦି ଦେଖିବେ, ଯଦି ପାରମ୍ପରିକ ଖାଦ୍ୟ, ଯେମିତି ମୁଁ କହିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ, ତାପରେ ଆପଣ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେ ଜଣେ ଆଦିବାସୀ ଝିଅ, ଓଡ଼ିଶା ମାଟିର ଆଦିବାସୀ ଝିଅ। ତାପରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀଙ୍କ କଥା, ଜୁଏଲ ଓରାମଙ୍କ କଥା କୁହନ୍ତୁ, ସିଏ ବି ଜଣେ ଆଦିବାସୀ। ଆମେ ତ କାହିଁ ଆଜ୍ଞା ତାଙ୍କର କେବେ ମେନ୍ୟୁରେ ଆମେ ତାଙ୍କୁ ଦେଖିନୁ ଖାଦ୍ୟରେ ବ୍ୟଞ୍ଜନ ଭିତରେ ଆମର ପାରମ୍ପରିକ ଖାଦ୍ୟ ଖାଇବା କଥା। ସେ କଥା ବି ଛାଡ଼ନ୍ତୁ, ଏବେ ଆଗକୁ ପଖାଳ ଦିବସ ଅଛି, ତାଙ୍କର ଗୋଟେ ଆଡ୍ କରାଯାଉ। କାହିଁକି ନା ପ୍ୟାଣ୍ଡାଲ ବୁଲିଲେ ଯେତେବେଳେ କଟକର ପ୍ୟାଣ୍ଡାଲ ବୁଲାଗଲା, 36 ପ୍ରକାର ବ୍ୟଞ୍ଜନକୁ ପୁରା ମିଡିଆ କଭର କଲା। ତ ଏଇଟା ବି କରିକି ଦେଖାନ୍ତୁ, ଆମେ ଦେଖିବା। ଗୋଟେ ମିନିଟ, ତାପରେ ଆପଣ ଯଦି ସେ କଥା କହିବେ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିବେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକାଧିକ ବାର ବହୁତ ହି ମନ୍ତବ୍ୟ ସେ ଦେଇ ସାରିଲେଣି। ଆଜିର ମନ୍ତବ୍ୟ ମୁଁ କହିବା ପାଇଁ ଚାହିଁବି, କେତେବେଳେ କହିଲେ ଚାଉଳ ପହଞ୍ଚିଛି, ଆଜି କହିଛନ୍ତି ଚାଉଳ ପହଞ୍ଚିଛି, ଠିକ ଅଛି, ତାଙ୍କ କଥା ଯଦି କୁହାଯାଏ ଚାଉଳ ପହଞ୍ଚିଛି, ଭାତ ଲୋକ ଖାଇଛନ୍ତି, ତାହେଲେ ତରକାରୀ କାହିଁ ପାଇଲେନି? ରୋଜଗାର କଣ ନାହିଁ ଲୋକଙ୍କ ପାଖରେ? ଆମେ ବାର ବାର କହିଛୁ ମନରେଗା ଥ୍ରୁରେ 200 ଦିନ କାର୍ଯ୍ୟକ୍ରମକୁ ଦିଆଯାଉ, ଲୋକଙ୍କୁ ରୋଜଗାର ଦିଆଯାଉ, କଂଗ୍ରେସ ବାର ବାର କହିଛି। କିନ୍ତୁ ଆଜି ଭାତ ଅଛି, ତରକାରୀ ନାହିଁ, ଲଗେଇକି ଖାଇବା ପାଇଁ ନାହିଁ, ଲଗେଇକି ଖାଇବା ପାଇଁ ନଥିବାରୁ
ନିହାତି ଭାବରେ ଶାସକ ଦଳ ପକ୍ଷରୁ ମଧ୍ୟ ଏ ପ୍ରତିକ୍ରିୟା ଜାଣିବା ଯେ କେତେ ଦିନ କେବଳ 3 ମାସ 4 ମାସର ସରକାରର ଦ୍ୱାହି ଦେଇ ଏଭଳି ଭାବରେ ଖସିଯିବେ କି? କାରଣ ଯାହା ସ୍ଥିତି ବିଗତ ଦିନର ଚିତ୍ର ଆସୁଛି, ୟାକୁ ନେଇ ଶାସକ ଦଳ ପକ୍ଷରୁ ପ୍ରତିକ୍ରିୟା ତ ଆସୁଛି, କିନ୍ତୁ ବିରୋଧୀ ଏହାକୁ ପ୍ରଶ୍ନ କରିବେ ଏବଂ ପ୍ରସଙ୍ଗ ମଧ୍ୟ କରିବେ। ଏହାର ଉତ୍ତର କେତେ ଶୀଘ୍ର ମିଳୁଛି ତାପରେ ନଜର ରହିବ। ଆମ୍ବଟାକୁଆ ଯାଉ ଖାଇ ଲୋକଙ୍କ ମୃତ୍ୟୁ ହୋଇଛି, ଅନେକ ବର୍ତ୍ତମାନ ସମୟରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଏହାକୁ ନେଇ ବୟାନବାଜି ରାଜନୀତି ଜୋର ଧରୁଛି। ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଯିବା, ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଅନେକ ଗୁରୁତ୍ୱ ବହନ କରୁଛି, କାରଣ ରାଜନୀତିରେ ପ୍ରଭୁ କଲ୍ୟାଣ ବାବୁ, ରାଜନୀତିରେ ଏ ଆରୋପ ପ୍ରତ୍ୟାରୋପ ସବୁବେଳେ ରହିବେ, ବାଦ ବିବାଦ ସବୁବେଳେ ରହିବ, କିନ୍ତୁ ପ୍ରଶ୍ନ ଉଠୁଛି ବାସ୍ତବତା କ'ଣ ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମନ୍ତ୍ରୀଙ୍କର ଏ ବୟାନ କେତେ ଗୁରୁତ୍ୱ ବହନ କରେ?
ଦେଖନ୍ତୁ, ମୁଁ ଏଭଳି ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ଏ ଯେଉଁ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେ ଯାହା କୁହାଗଲେ ମଧ୍ୟ ତାଙ୍କର ପାରମ୍ପରିକ ଖାଦ୍ୟ ହେଉ ବା ସେମାନେ ତାଙ୍କର ଖାଇବା ଜିନିଷ ଥିଲା ପାଖରେ ହେଉ, ଯାହା ହେଉ, ଆମକୁ ଆମେ ଜାଣିଛନ୍ତି ଗଣମାଧ୍ୟମରେ ବିଭିନ୍ନ ଦୃଷ୍ଟିକୋଣରୁ ତାର ତର୍ଜମା, ବିଶ୍ଳେଷଣ, ସମୀକ୍ଷା ହେଇଛି ଯେ ସେମାନେ ଯେଉଁ ତିରୋଟ ସମୟରେ ସେମାନେ ଖାଦ୍ୟାଭାବ ସମସ୍ୟାକୁ ଦୂର କରିବା ପାଇଁ ଟାକୁଆ ଖାଇଥାନ୍ତି। ଆଜି ଏଇ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ଏଥିପାଇଁ ମୁଁ ଉଭୟ ପକ୍ଷ, ଶାସକ ଆଉ ବିରୋଧୀ ଉଭୟ ପକ୍ଷଙ୍କୁ ଦାୟୀ କରିବା ପାଇଁ ଚାହେଁ। ତାର କାରଣ ହେଉଛି, ବର୍ତ୍ତମାନ ଯିଏ ଅଛନ୍ତି ଶାସକ, ସେ ତ ନିଶ୍ଚିତ ଘରର ମୁରବୀ ହିସାବରେ ସେ ଦାୟୀ ରହିବେ। ବିରୋଧୀ ଦଳ ଯିଏ ଆଜିର ବିରୋଧୀ ଦଳ, କାଲି ସେ ଥିଲେ ଶାସକ ଦଳ ଥିଲେ, ସେ ମଧ୍ୟ ସେଥିପାଇଁ ଦାୟୀ। ଏଇଥିପାଇଁ କହିବା ପାଇଁ ଚାହେଁ, ଆମେ ଯେଉଁ ଶାସନ ବ୍ୟବସ୍ଥା ଆପଣେଇଛନ୍ତି ସେଥିରେ ଆମେ 2-3 ମାସ, ଯାହା ଜଣାପଡ଼ୁଛି ଯେ 2-3 ମାସ ଧରିକି ବନ୍ଦ ଥିଲା, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ଦିଆହେଇଥିଲା। 2-3 ମାସ ଚାଉଳ ଦିଆଗଲାନି, ଯାହାଫଳରେ କି ଏଭଳି ଗୋଟେ ଅଭାବନୀୟ ଘଟଣା। ତାମାନେ ଲୋକଙ୍କୁ ଆମେ ସମର୍ଥ କରିବାରେ ସକ୍ଷମ ହେଇପାରିନାହୁଁ। ଆମେ ଯେଉଁ ବ୍ୟବସ୍ଥା ଆପଣେଇଛୁ, ଯେଉଁ ସେଥିରେ ଆମେ ଲୋକଙ୍କୁ କିଭଳି ଭାବରେ ସମର୍ଥ କରିଛୁ, ସମର୍ଥନୀୟ ତାଙ୍କୁ ସଷ୍ଟେନ୍ ସେ କରିପାରୁନାହାନ୍ତି 3 ମାସ ଧରିକି। 3 ମାସ ଧରିକି ବନ୍ଦ ହେଇଯିବା ଫଳରେ ଲୋକ ଏଭଳି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଉଛି, ଆମ୍ବ ଟାକୁଆ ଖାଆନ୍ତୁ ବା ଯାହା ଖାଇକି ମୃତ୍ୟୁବରଣ କରୁଛନ୍ତି। ତାମାନେ ଆମେ ଏ ଯୋଜନାର ଭୁଲ ରହୁଛି ନା ଯେଉଁମାନେ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ସେମାନଙ୍କର ଭୁଲ ରହୁଛି? ଯଦି ଯୋଜନା ଠିକ୍, ତାହେଲେ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ସେଥିରେ ସେମାନଙ୍କର ଦକ୍ଷତା ବା ଅପାରଗତା ପାଇଁ ପରିସ୍ଥିତି ଉପୁଜିଛି। ଯଦି ଯୋଜନା ଭଲ ରହିଛି, ତାହେଲେ ସେ ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ। ଆମକୁ ଚିନ୍ତା କରିବାକୁ ପଡ଼ିବ, ସ୍ୱାଧୀନତାର 72 ବର୍ଷ ପରେ, 77 ବର୍ଷ ପରେ ମଧ୍ୟ ଆଜି ଲୋକମାନେ ଖାଉଛନ୍ତି ଆମ୍ବ ଟାକୁଆ ଖାଉକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏଥିପାଇଁ ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଏଣୁ ସେଥିରେ ଦାୟିତ୍ୱ ଇଏ।
ଇଏ ହେଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗଟି ହେଲା ଯେ ବୟାନବାଜି ତ ହେବ, ଘଟଣା ପରେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା ଚାଲିବ, ଉଭୟ ଶାସକ ଓ ବିରୋଧୀ ଦଳ ଭିତରେ, କାହିଁକିନା ସେମାନେ ଭିନ୍ନ ଭିନ୍ନ ମୁଦ୍ରାରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ କଥା ହେଉଛି, ଆଜି ଏ ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି? 70 ଦଶକରୁ ଭାରତବର୍ଷରୁ ଗରିବୀ ହଟାଓର ଆୱାଜ ବା ଧ୍ୱନି ଦିଆଯାଇଛି, କିନ୍ତୁ ଆଜି ଆସିକି ଆମେ ଚନ୍ଦ୍ର ବା ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲେଣି। ତା ସତ୍ତ୍ୱେ ଆଜି ଆମେ ସର୍ବନିମ୍ନ ମୌଳିକ ଆବଶ୍ୟକତା ପରିପୂରଣ କରିବାରେ ଆମେ ଅସମର୍ଥ ହେଇଛୁ।
ଫେରୁଛି। ଓକେ।
ଆକୁ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ମୋର କହିବା କଥା, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର, ଯାହାଫଳରେ କି ଏଭଳି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବ ନାହିଁ।
ହୁଁ ଓକେ। ଓକେ, ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ସ୍ଥାୟୀ ସମାଧାନ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ଇପ୍ସିତା ମ୍ୟାଡ଼ାମ। ଶତରୂପା ମ୍ୟାଡ଼ାମ, ଯେଉଁ କଥାର ଆଭାସ ଇପ୍ସିତା ମ୍ୟାଡ଼ାମ ଦେଉଥିଲେ ଏବଂ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ରଖୁଥିଲେ, ଯଦି 2022ରେ ଖାଦ୍ୟ ଫୁଡ ଇଣ୍ଡେକ୍ସ ର୍ୟାଙ୍କରେ ଓଡ଼ିଶା ନମ୍ବର 1 ରିପୋର୍ଟ ଦିଆଯାଉଛି, ତାହେଲେ 2024ରେ କାହିଁକି ପରିବର୍ତ୍ତନ ହେଇଗଲା? ପ୍ରଶ୍ନ ତ କରିବେ ନା ବିରୋଧୀ ଆପଣଙ୍କୁ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆରମ୍ଭରୁ କହି ରଖିଛି ଯେ ଏଇଟା ଦୁଃଖଦ ଘଟଣା, ସଚେତନତାର ଅଭାବ ନିଶ୍ଚିତ ଭାବରେ ରହିଛି। କାହିଁକିନା ଯଦି ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଯିବା, ଯେଉଁଠି ଆମର ସବୁ, ଶୁଣନ୍ତୁ
ମ୍ୟାଡାମ, ସଚେତନତାର ଅଭାବ ଆପଣ କାହିଁକି କହୁଛନ୍ତି? ଲୋକଙ୍କ ପାଖରେ ଖାଦ୍ୟ ନାହିଁ ଆଜ୍ଞା, ସେଥିପାଇଁ ତ ସେ ବାଧ୍ୟ ହଉଛନ୍ତି ନା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଆପଣ କେବେ ଅସ୍ୱୀକାର କରିପାରିବେ ନାହିଁ, ଯେତେବେଳେ 35 କେଜି ଚାଉଳ ଆସୁଥିଲା, ତାକୁ କଟ୍ ଅଫ୍ କରାଯାଇ 25 କେଜି ଚାଉଳ ଦିଆଗଲା, ସେଇଟା ଗୋଟେ ଗ୍ରେଟର ଲସ୍ ଥିଲା।
ହୁଁ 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 ଓକେ।
ତାକୁ ଆପଣ ପ୍ରଥମତଃ ମନେ ରଖନ୍ତୁ।
ଓକେ।
ଦ୍ୱିତୀୟ କଥାଟି ହେଉଛି, ମୋଦି ସରକାର ଆପଣଙ୍କର ଯେତେବେଳେ ଆସିଲେ, ସେ ଏକ୍ସଟ୍ରା ମଧ୍ୟ ଚାଉଳ 5 କେଜି ଲେଖେ ଦେବା ଆରମ୍ଭ କରିଥିଲେ।
ଆରମ୍ଭ କରିଥିଲେ।
ତେଣୁ କେନ୍ଦ୍ର କେବେ ହେଲେ ଯୋଜନା ଯୋଗେଇବାରେ ବା ଲୋକମାନଙ୍କୁ ବେନିଫିଟ୍ସ ଦେବାରେ ଅବହେଳା କରିନାହିଁ।
ହୁଁ
ଆମେ ଏକଥା ମଧ୍ୟ ଜାଣିଛେ, ପୂର୍ବ ସରକାର ବେଳେ ଆମ କାନକୁ ଖବର ଆସିଛି ଯେ କିଛି ଭୋଟ ବ୍ୟାଙ୍କ ଗୋଟେଇବା ପାଇଁ ସେମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ମାନେ ଅନା କାର୍ଡ଼ ବାଣ୍ଟି ଦେଉଥିଲେ, ଯାହାଫଳରେ କି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଉଥିଲେ।
ହୁଁ ଆଚ୍ଛା। ହୁଁ ହୁଁ ଆସୁଛି ଆସୁଛି।
ମୋତେ ଟିକେ କହିବାକୁ ଦିଅନ୍ତୁ, କାହିଁକିନା ବଡ଼ ସିରିୟସ୍ ମ୍ୟାଟର।
ହୁଁ ହୁଁ ଓକେ।
ତେଣୁକରି ଗୋଟେ କଥା ହେଉଛି ଯେ ପ୍ରକୃତ ହିତାଧିକାରୀ ଅନେକାଂଶରେ ବଞ୍ଚିତ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ଆଖିକୁ ଆସୁଛି।
ହୁଁ ହୁଁ
ଆଉ ଗୋଟିଏ ବଡ଼ କଥା ରହିଲା ଯେ ଏଇଟାର ସ୍ଥାୟୀ ସମାଧାନ ହେବା ଉଚିତ, ଯେଉଁଟାକି ରାଜନୈତିକ ସମୀକ୍ଷକ କହିଲେ ଏଥିପାଇଁ ଆମେ ସମସ୍ତେ ଉତ୍ତରଦାୟୀ ହେବା ଆବଶ୍ୟକ।
ହୁଁ ହୁଁ
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଦେଖନ୍ତୁ, ଦୀର୍ଘ ବର୍ଷ ସରକାର ଦେଲା ପରେ ଆମେ କାହିଁକି ଏଇଟା କହିବାକୁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ସବୁ ବିଲକୁ ଜଳସେଚନ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣଙ୍କର କର୍ମସଂସ୍ଥାନ ତିଆରି ହେଉନି।
ହୁଁ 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 ହୁଁ
ଖାଲି ଯେ ଚାଉଳ ପହଞ୍ଚିନି ସେଥିପାଇଁ ମୃତ୍ୟୁ ହେଇଗଲା।
ଆଚ୍ଛା।
ଯଦି ସେଠି କୃଷି ଥାନ୍ତା, ଯଦି ସେଠି ଶିକ୍ଷାର ପ୍ରଚାର ପ୍ରସାର ଥାନ୍ତା, ଯଦି ସେଠାରେ ପ୍ରକୃତରେ ଡାକ୍ତର ଥାନ୍ତେ, ଆପଣ କ'ଣ ଭାବୁଛନ୍ତି ଯେ ଏସବୁ ଗୋଟେ ଦୁଃଖଦ ଦିନ ଦେଖିବାକୁ ପଡ଼ିଥାନ୍ତା?
ହୁଁ
ଏଇ ଘଟଣା ପୂର୍ବରୁ କାଶୀପୁରରେ ମଧ୍ୟ ଘଟିଥିଲା, ବିଷାକ୍ତ ଛତୁ ଖାଇ ମଧ୍ୟ ମୃତ୍ୟୁ ଆମେ ଘଟି ଦେଖିଛେ ପୂର୍ବ ସରକାର ଅମଳରେ, ମଦ ମୃତ୍ୟୁ କଥା ମଧ୍ୟ ଦେଖିଛେ।
ଆଚ୍ଛା। ହୁଁ ହୁଁ ହୁଁ
ଆପଣ ଯଦି ଖାଲି ଆଦିବାସୀ ଆଦିବାସୀ, ଆପଣଙ୍କର କଂଗ୍ରେସ ପ୍ରବକ୍ତା କହିଲେ ମାଙ୍କଡ଼ ହାତରେ ଶାଳଗ୍ରାମ, ଯେତେବେଳେ କି ଆମ ଜାଣିଛେ ଯେ ସରକାର କାହା ହାତରେ ଅଛି, ଜଣେ ଆଦିବାସୀ ଆଉ ସାଧାରଣ ପରିବାରର ନେତୃତ୍ୱଙ୍କ ହାତରେ ଅଛି।
ଆସୁ। ହୁଁ ହୁଁ ହୁଁ
ତେଣୁକରି କୌଣସି ନା କୌଣସି ଏଭଳିଆ ଗୋଟେ ଟୀକା ଟିପ୍ପଣୀ ଗୋଟେ ଆଦିବାସୀ ବର୍ଗକୁ ସିଧାସଳଖ ଭାବରେ ଅପମାନିତ କରୁଛି, କାହିଁକିନା ସେ ଗୋଟେ ସାଧାରଣ ପରିବାରରୁ ଆଦିବାସୀ ବର୍ଗରୁ ଆସିଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ ଆସୁଛି। ହୁଁ
ଏକଥା ଆପଣ ଜାଣିଛନ୍ତି, କଂଗ୍ରେସର ପ୍ରବକ୍ତା ଜାଣିଛନ୍ତି, ବିଜୁ ଜନତା ଦଳର ପ୍ରବକ୍ତା ଜାଣିଛନ୍ତି ଏବଂ ରାଜନୈତିକ ସମୀକ୍ଷକ ଜାଣିଛନ୍ତି ଯେ ଆମ୍ବ ଟାକୁଆକୁ ସେମାନେ ବହୁ ବର୍ଷ ଧରି ଖାଇ ଆସୁଛନ୍ତି, ତାକୁ ଅଭାବ ଦୃଷ୍ଟିରୁ ଖାଆନ୍ତୁ ବା ତାକୁ ପାରମ୍ପରିକ ଦୃଷ୍ଟିରୁ ଖାଆନ୍ତୁ।
ହୁଁ ଓକେ।
ତେଣୁ ସେମାନେ ଏଇଟା ତାଙ୍କର ବହୁତ ପୁରାତନ ଅଭ୍ୟାସ ବୋଲି ଆମେ ଏଇଟା କହିପାରିବା।
ହୁଁ ଓକେ। ହୁଁ
ତାକୁ ସମାଧାନ କରାଯାଇ ପାରିଥାନ୍ତା କେମିତି ନା, ଯେହେତୁ ପୂର୍ବ ସରକାର ଦୀର୍ଘ ବର୍ଷ ଧରି ଶାସନ କରିଥିଲେ, ନିହାତି ଭାବରେ ଶିକ୍ଷାର ସ୍ୱାସ୍ଥ୍ୟର ସେତିକି ସଚେତନତା ଯାଇଥିଲେ ସେମାନେ ଜାଣିଥାନ୍ତେ ଯେ ଆମେ ଚାଉଳ ଖାଇବା ଦରକାର, ଟାକୁଆ ଖାଇବା ଉଚିତ ନୁହଁ।
ହୁଁ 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 ଆସୁଛି। ହୁଁ
କିନ୍ତୁ ସେଇଟା ହେଇନାହିଁ।
ଓକେ, ଇପ୍ସିତା ମ୍ୟାଡାମ, ଆପଣ ଆଜି ବିରୋଧୀ ଆସନରେ ବସିଛନ୍ତି ବୋଲି ଆଜି ପ୍ରଶ୍ନ କରୁଛନ୍ତି, କିନ୍ତୁ 25 ବର୍ଷର ଶାସନ ପାଇଁ ଆପଣଙ୍କୁ ମଧ୍ୟ ବ୍ଲେମ୍ କରାଯାଉଛି ଏବଂ ଯାହାର ଚିତ୍ର ଏବେ ଆପଣ ଦେଖୁଛନ୍ତି।
ଦେଖନ୍ତୁ ନଳିନୀ ମ୍ୟାଡାମ, ମୁଁ ସବୁବେଳେ କହିଛି 25 ବର୍ଷ ଶାସନ ଭିତରେ ସିଏ ଭାଗୁଆଳି ସରକାରରେ ଥିଲେ।
ହଁ।
ଆଉ ଯେତେବେଳେ ସିଏ ଭାଗୁଆଳି ସରକାରରେ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ସେତେବେଳେ ଆମ୍ବ ଟାକୁଆର କେସ୍ ଆସିଥିଲା।
ହୁଁ ହୁଁ ହୁଁ
ନବୀନ ବାବୁ ସେତେବେଳେ ଗୋଟେ ସିଷ୍ଟମ ତିଆରି କଲେ, ଲୋକଙ୍କୁ ଠିକ ଟାଇମରେ PDS ପହଞ୍ଚିବ, ଲୋକଙ୍କୁ ଖାଦ୍ୟ ପହଞ୍ଚିବ, ଲୋକ ସକ୍ଷମ ହେବେ, ଆମ୍ବ ଟାକୁଆରେ କିଏ ମୃତ୍ୟୁବରଣ କରିବେନି। ତେଣୁ ବିଗତ 15 ବର୍ଷରୁ 20 ବର୍ଷ ଭିତରେ କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି ଆମ୍ବ ଟାକୁଆରେ।
ଆଚ୍ଛା।
ଦ୍ୱିତୀୟ କଥା, ଯୋଉ କଥା କହିଲେ କି ଯୋଗ୍ୟ, ମୁଁ ଏକ୍ଜାକ୍ଟ ପଏଣ୍ଟ ଯୋଉଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଆଉ ଆଜି ଆପଣ କ୍ୟାମେରା ସାମ୍ନାରେ ମାନିଲେ, ଏମାନେ ଅଯୋଗ୍ୟକୁ ଧରିବା ଚକରେ ଲୋକଙ୍କୁ ମାରିଛନ୍ତି।
ହୁଁ ହୁଁ ଆଚ୍ଛା।
ଆଜ୍ଞା, ଆମେ ସବୁବେଳେ କହୁ 5ଟା ଲୋକ ମାନେ ଅନ୍ୟାୟ ଯେଉଁମାନେ ଅନ୍ୟାୟ କରିଛନ୍ତି ତାକୁ ଯେତିକି ଦଣ୍ଡ ମିଳିବା ପୂର୍ବରୁ ଯିଏ ନ୍ୟାୟରେ ଅଛି ତାକୁ ଦଣ୍ଡ ନ ମିଳୁ।
ହୁଁ
ଏଠି ଅଯୋଗ୍ୟ ବାଛିବା ଚକରେ, KYC କରିବା ଚକରେ ଲୋକଙ୍କ ପାଖରେ ଖାଇବା ପହଞ୍ଚି ପାରିଲାନି।
ହୁଁ ଆଚ୍ଛା।
ଟିକେ ଟାଇମ୍ ଦିଅନ୍ତୁ, ମୁଁ କୋଶ୍ଚିନ୍ ଆନ୍ସର ଦଉଛି।
ହୁଁ ହୁଁ ହୁଁ
ଯଦି ଡାକ୍ତରଙ୍କର ଅଭାବ ଥିଲା, ତାହେଲେ ବାକି 6 ଜଣ କେମିତି ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, ତାଙ୍କ ଶରୀର ଷ୍ଟେବୁଲ ଅଛି, 2 ଜଣଙ୍କର କେମିତି ମୃତ୍ୟୁବରଣ ହେଲା?
ଆଚ୍ଛା। ହୁଁ
ସାର୍ ଯୋଉ କଥା କହିଲେ କି ମ୍ୟାଡାମ ଯୋଉ କଥା କହିଲେ, ଲୋକଙ୍କୁ ସକ୍ଷମ କରିବା କଥା। ଆଜ୍ଞା ନଳିନୀ ଅପା, ଆପଣ ଅଛନ୍ତି, ମୁଁ ଅଛି, ବାକି ପ୍ୟାନେଲ ଅଛି। ଯଦି ଆମେ ଏଇ ମାସରେ ରୋଜଗାର କରୁ, ଆର ମାସରେ ଯଦି ଆମ ସାଲାରୀ ବନ୍ଦ ହେଇଯାଏ, ବର୍ତ୍ତମାନ ଦରଦାମ ଅବସ୍ଥାରେ ଆମେ ଘର ବି ଚଳେଇ ପାରୁନୁ।
ହୁଁ ହୁଁ ଆଚ୍ଛା।
ଆଜି ଆପଣ କେତେ ସକ୍ଷମ କରିବେ ଆଜ୍ଞା?
ହୁଁ
ଏଇ ସରକାର ଯେତେବେଳେ ଶାସନକୁ ଆସିଲା, ତେଲ ବଢିଲା 30 ଟଙ୍କା ଉପରେ, ମୋବାଇଲ ରିଚାର୍ଜ ବଢିଲା 50 ଟଙ୍କା ଉପରେ, ଆଳୁ କିଲୋ 35 ଟଙ୍କା, ପିଆଜ କିଲୋ 70 ଟଙ୍କା, ପରିବା 100 ଟଙ୍କାରୁ କମ ନାହିଁ।
ହୁଁ ହୁଁ ହୁଁ
ଆଜ୍ଞା, ଆମେ କେତେ ସଶକ୍ତ କରିବେ ଆଜ୍ଞା?
ଆଚ୍ଛା ଆଚ୍ଛା।
ଏମାନେ ଏପଟେ ସରକାର ସଶକ୍ତ କରିବେ, ଶୁଣନ୍ତୁ, ମତେ ଟିକେ ଟାଇମ ଦିଅନ୍ତୁ।
ଓକେ ଶତରୂପା ମ୍ୟାଡାମ, ଓକେ, ମୁଁ ଆସୁଛି ଏବେ, ମୁଁ ଆସୁଛି, ନାଇଁ, ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଚାହିଁବି।
ଏପଟେ ଏମାନେ ସଶକ୍ତ କରିବେ, ମତେ ମନେ ପକଉଛି, ମୁଁ ଶତରୂପା ମ୍ୟାଡାମକୁ କୋଶ୍ଚିନ୍ କରୁଛି।
ହଁ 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 ହଁ
ବର୍ତ୍ତମାନ ଆଳୁ ଟ୍ରେନ ପହଞ୍ଚି ପାରିଲାନି। ଏମାନେ ଯୋଉ ସରକାର ଉପରେ ଦୋଷ ଦେଇଛନ୍ତି, ବିଗତ 20 ବର୍ଷ ହେଲା ସରକାର ଏମିତି ଗୋଟେ ନବୀନ ବାବୁ ସିଷ୍ଟମ କରିଥିଲେ, ସେଇ ସିଷ୍ଟମରେ ଲୋକଙ୍କ ପାଖରେ PDS ପହଞ୍ଚୁଥିଲା।
ଓକେ, ହଁ, ମୁଁ ଆସୁଛି ଜୟଶ୍ରୀ ମ୍ୟାଡାମ, ଆସୁଛି।
ଲୋକ ଭାତ ସହିତ ଆଇଟମ ଖାଇବା ଲାଗି ପଇସା ନାହିଁ।
ଓକେ ଓକେ, ହଁ, ଓକେ ଇପ୍ସିତା ମ୍ୟାଡାମ, ହଁ, ଓକେ ଓକେ, ହଁ, ନାଇଁ,
ସେମାନେ ମାନୁନାହାନ୍ତି, ସେମାନେ ମାନୁନା। ଗୋଟେ କଥା ସିଏ ମାନିଲେ, କେନ୍ଦ୍ର ସରକାର PDS ଦଉଛନ୍ତି, ତାମାନେ ରାଜ୍ୟ ସରକାର ପହଞ୍ଚେଇ ନାହାନ୍ତି, PDS ସେଠି ପହଞ୍ଚିନି।
ହୁଁ ହୁଁ ଆଚ୍ଛା, ହଁ, ଓକେ ଓକେ, ମୁଁ ତାର ଉତ୍ତର ଟିକେ ଶତରୂପା
ଭାରତୀୟ ଜନତା ପାର୍ଟି ଦିଟା ଜାଗାରେ ଅଛି ନା ନାଇଁ? ଏଠି ଭାରତୀୟ
ମୁଁ
ମ୍ୟାଡାମ
ଜନତା ପାର୍ଟି ସମ୍ପୂର୍ଣ୍ଣ
କହି ରଖିବାକୁ
ପ୍ରକୃତରେ କଣ?
ଦାୟୀ,
ଚାହୁଁଛି,
ଓକେ, ହଁ,
ସମ୍ପୂର୍ଣ୍ଣ ଦାୟୀ।
ମୁଁ କହି ରଖିବାକୁ
ପ୍ଲିଜ, ହଁ
ଏମାନେ ସତ ମାନିବା ଲାଗି ନାରାଜ।
ଚାହୁଁଛି ଯେ ବର୍ତ୍ତମାନ ହଉଛି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କୌଣସି ନା କୌଣସି କ୍ଷେତ୍ରରେ ନିଜର ଅପାରଗ ପଣିଆକୁ ଲୁଚେଇବାକୁ ବିଜୁ ଜନତା
କି ପରିସ୍ଥିତି ଆଜ୍ଞା? ଆଜ୍ଞା, ଅପାରଗ। 3 ମାସ ବି ପୂର୍ବରୁ,
ମୁଁ ଆସୁଛି, ଆସୁଛି,
ଦଳ ଦୋଷ ଦଉଛି
3 ମାସ ପୂର୍ବରୁ PDS ମିଳୁଥିଲା
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ସରକାର ଉପରେ।
ଆଜ୍ଞା। ଲଜ୍ଜା ଲାଗିବା କଥା ଆପଣଙ୍କୁ, ସରକାରରେ ଅଛନ୍ତି, ଆମ୍ବ
ଲଜ୍ଜା ଆପଣଙ୍କୁ ଲାଗିବା ଦରକାର ଯେ
ଆସୁଛି ଜୟଶ୍ରୀ ମ୍ୟାଡାମ।
ଟାକୁଆକୁ ପାରମ୍ପରିକ ଖାଦ୍ୟ କହିକି ଆପଣ ଏଠି ଏଡେଇ ଦେବାକୁ ଚେଷ୍ଟା କରୁଛନ୍ତି।
ଯୋଉ ବିକାଶର ଦ୍ୱାହି ଦେଇ, ଯୋଉ ବିକାଶର ଦ୍ୱାହି ଦେଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଶାସନ କରୁଥିଲା, ନିହାତି ଭାବରେ
ଆପଣଙ୍କର ଆଦିବାସୀ ନେତାମାନେ ଆମ୍ବ ଟାକୁଆ କେବେ ଖାଉଛନ୍ତି କି? ତାଙ୍କ ଖାଦ୍ୟର ମେନ୍ୟୁରେ ଅଛି କି? ଆପଣଙ୍କର ଲଜ୍ଜା ଲାଗିବା କଥା।
ପ୍ଲିଜ,
ଆପଣ ମାଙ୍କଡ ହାତରେ ଶାଳଗ୍ରାମ
ତାଙ୍କୁ ଲଜ୍ଜା ଲାଗିବା କଥା। ବିକାଶ ପହଞ୍ଚିନି,
ହୁଁ
ନଚେଇ ନଚେଇ ନେଲା ପ୍ରାଣ।
ବିକାଶ ପହଞ୍ଚିନି।
ହୁଁ
ଆମେ ଠିକ କଥା
ମାଙ୍କଡ
ପ୍ଲିଜ
କହିଲେ, ଠିକ କଥା କହିଲେ।
ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ଦୀର୍ଘ ଦିନ ଧରି ନବୀନ
ପ୍ଲିଜ, ଆପଣ ଦୁଇ ଜଣ।
ଆପଣ ମାନେ ଇନକାପାବୁଲ।
ହୁଁ ହୁଁ
ପଟ୍ଟନାୟକଙ୍କ ଭଳି ଅଯୋଗ୍ୟ, ନବୀନ ପଟ୍ଟନାୟକଙ୍କ ଭଳି ଅଯୋଗ୍ୟ ନେତାଙ୍କ ହାତରେ ଶାସନ ଥିଲା, ସେଥିପାଇଁ ନା କୃଷିର ବିକାଶ ହେଇଥିଲା, ନା
ଆପଣଙ୍କୁ ସବୁ ସୁସଜ୍ଜିତ କରି ଥାଳିରେ ଦେଲେ ବି ଆପଣ ସରକାର ଚଲେଇ ପାରିବେନି। ଲୋକଙ୍କ ପାଖରେ PDS ପହଞ୍ଚୁଥିଲା ଦୀର୍ଘ 20 ବର୍ଷ ହେଲା ଠିକ ଟାଇମରେ, ଏବେ ପହଞ୍ଚି
Please please,
ଜଳସେଚନର ବିକାଶ ହେଇଥିଲା, ନା
ପାରିଲାନି ଆଜ୍ଞା, ଏବେ ପହଞ୍ଚି
okay okay okay,
ଶିକ୍ଷାର ବିକାଶ, ନା
ପାରିଲାନି।
please,
3 ମାସ ହେଲା ଲୋକଙ୍କୁ ଚାଉଳ ମିଳୁନି।
ସ୍ୱାସ୍ଥ୍ୟର ବିକାଶ ହେଇଥିଲା, ନା କର୍ମ ନିଯୁକ୍ତି ସୃଷ୍ଟି
ଇଏ
ନଳିନୀ ଅପା,
ହେଇପାରିଥିଲା।
ଆରୋପ, please please
ଭାତରେ ଡାଲି ନାହିଁ ପିଲାଙ୍କୁ,
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
please, Ipsita madam, please, Satarupa madam, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରି, ପ୍ଲିଜ
ଖାଦ୍ୟରୁ ଅଣ୍ଡା ଗାୟବ। ଏମାନେ ଅପାରଗ ସରକାର।
ମାନେ
ପ୍ଲିଜ, ନିଜ ନିଜ ଟର୍ମରେ କୁହନ୍ତୁ, ପ୍ଲିଜ,
ଏମାନେ କେନ୍ଦ୍ର ରାଜ୍ୟରେ
4
ଆପଣ ଦୁଇ ଜଣ
ଦିଟା ଜାଗାରେ ଫେଲୁଅର,
ମାସରେ ଏମାନେ ଏ
ପ୍ଲିଜ।
they are failure.
ପ୍ରକାର ହେଇଯାଇଛନ୍ତି,
ଓକେ,
ଏମାନେ ଫେଲୁଅର,
ଏତେ ମାତ୍ରାରେ ଭାଙ୍ଗି
ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବେ ଆଜ୍ଞା,
ଏମାନେ ଫେଲୁଅର।
ପଡିଛନ୍ତି,
ପ୍ଲିଜ ଟିକେ। ନାଇଁ ନାଇଁ,
ଗୋଟିଏ ଲାଇନ।
ଏତେ ମାତ୍ରାରେ ମର୍ମାହତ
ହଁ,
ଆଜି ଭାରତ ବର୍ଷ, ଆଜି ଭାରତ
ହେଇପଡିଛନ୍ତି ଯେ ଏମାନେ ନିଜର
ଇଏ ଆରୋପ
ବର୍ଷ
ଅପାରଗତାକୁ,
ପ୍ରତ୍ୟାରୋପରେ
ହଙ୍ଗର
ନିଜର
ସମାଧାନ ହୁଏନି।
ଇଣ୍ଡେକ୍ସରେ
Jayashree madam, please please,
ଫେଲୁଅରକୁ।
127ଟା କଣ୍ଟ୍ରି ଭିତରୁ
ଶୁଣନ୍ତୁ,
Satarupa madam,
105
ଶୁଣ,
Ipsita, please.
ନମ୍ବରରେ।
ମତେ କହିବାକୁ ଦିଅନ୍ତୁ।
ନାଇଁ, ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ।
ଲଜ୍ଜା ଲାଗିବା କଥା, ଆଙ୍କର 56 ଇଞ୍ଚର ଛାତି, କିଛି କରିପାରିଲେନି। They are the failure.
ଆମ ସହିତ ଅନ୍ୟ ଅତିଥି ଅଛନ୍ତି, please
Bharatiya Janata Party ଗୋଟେ
ନବୀନ
Ipsita,
failure
Patnaik କରୁଥିଲେ
please
ସରକାର,
କଣ?
please, Jayashree
failure ସରକାର।
ନବୀନ ପଟ୍ଟନାୟକ କରୁଥିଲେ
ନବୀନ
madam, please,
କଣ?
ପଟ୍ଟନାୟକ ସିଷ୍ଟମ ତିଆରି କରିଥିଲେ,
ତାଙ୍କୁ ପୁରା ଲୋକ ଶାସନ ଦେଇଥିଲେ,
Jayashree madam,
ନବୀନ ପଟ୍ଟନାୟକ
ସେ କଣ
please,
system ତିଆରି
କରୁଥିଲେ?
Jayashree, please,
କରିଥିଲେ ଆଜ୍ଞା।
ଆଜି ଯୋଉ ନବୀନ
Ipsita
ଆପଣ 4 ମାସରେ
Patnaik pandal
madam, please
ମଦ ମୃତ୍ୟୁ, ଅନାହାର ମୃତ୍ୟୁ, ଟାକୁଆ ଖାଇକି ଲୋକ ମଲେଣି, ବେଲଜ୍ଜଙ୍କ ଭଳିଆ କ୍ୟାମେରା
ବୁଲିଲେ, ଆଜି ଯୋଉ ନବୀନ ପଟ୍ଟନାୟକ କଥା କହୁଛନ୍ତି ଓଡିଆରେ, ଆଗରୁ ସେ କୋଉଠି ଥିଲେ?
please
ସାମ୍ନାକୁ ଆସି
ଆଗରୁ ସେ
please, ଆପଣ
କହୁଛନ୍ତି ଆମ୍ବ ଟାକୁଆ
କୋଉଠି ଥିଲେ?
ଦୁଇ ଜଣଙ୍କୁ ଅନୁରୋଧ
ଯଦି
ପାରମ୍ପରିକ ଖାଦ୍ୟ।
କରିବି।
ନାଇଁ ନାଇଁ, ଆପଣ
ଆପଣଙ୍କର
ଜନତା ଜନାର୍ଦ୍ଦନ
ଶୁଣନ୍ତୁ,
ଆଦିବାସୀ ନେତା କେତେ ଜଣ ଖାଉଛନ୍ତି
ଦେଖୁଛନ୍ତି ଆଜ୍ଞା, ଜନତା ଜନାର୍ଦ୍ଦନ ଆପଣଙ୍କୁ ଦେଖୁଛନ୍ତି, ଅନ୍ୟ ପ୍ୟାନେଲ ଅଛନ୍ତି, ପ୍ଲିଜ, ଅନ୍ୟ okay, please Ipsita madam,
ଆଜ୍ଞା? କି ଲଜ୍ଜାଜନକ କଥା। ଚୋର ମୁହଁ ଟାଣ। ପାରମ୍ପରିକ
ଚୋର
please, ଆପଣ,
ଖାଦ୍ୟରେ,
କିଏ?
ଓକେ, ପ୍ଲିଜ,
ପାରମ୍ପରିକ ଖାଦ୍ୟରେ
ଚୋର କିଏ?
ଆପଣ ଦୁଇ ଜଣ
ଏମାନେ ଆଡେଇ
ଯିଏ 4 ମାସ ହେଇଥିଲା
ବ୍ୟକ୍ତିଗତ,
ପାରିବେନି।
ସେ ଚୋର,
ପ୍ଲିଜ,
ଆମ୍ବ ଟାକୁଆ ବିଷାକ୍ତ
ନା ଯିଏ 24 ବର୍ଷ ଧରି
ଶବ୍ଦରେ ଶାଳୀନତା ଆପଣ
ଜିନିଷ, ଖାଦ୍ୟ
ଶାସନ କରୁଥିଲା ସେ ଚୋର?
ଦୁଇ ଜଣ ରକ୍ଷା କରନ୍ତୁ, ଶବ୍ଦରେ ଶାଳୀନତା ଆପଣ ରକ୍ଷା କରନ୍ତୁ, ପ୍ଲିଜ।
ଅଭାବରୁ ଲୋକ ଖାଇଛନ୍ତି, ସେଇଟା ମାନୁନାହାନ୍ତି।
ଜୟଶ୍ରୀ ମ୍ୟାଡାମ, ପ୍ଲିଜ,
ଆପଣ ମତେ
ଦେଖନ୍ତୁ, ମୁଁ
ମୁଁ ଆସୁଛି,
ନାଇଁ, ମତେ
ପ୍ରଥମେ କହିବା, ଗୋଟେ
ମୁଁ ଆସୁଛି,
ଗୋଟେ ସେକେଣ୍ଡ ମତେ କହିବାକୁ
ମିନିଟ୍ ମତେ କହିବା
ମୁଁ ଆସୁଛି,
ଦିଅନ୍ତୁ।
ପାଇଁ ଦିଅନ୍ତୁ।
ପ୍ଲିଜ ପ୍ଲିଜ, ଆପଣ ମୋ ସହିତ ଅନ୍ୟ ଅତିଥି ଅଛନ୍ତି, ତାଙ୍କୁ ମଧ୍ୟ ଦେବା ସମୟ, ପ୍ଲିଜ।
ଶୁଣନ୍ତୁ, ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ହଁ ହଁ,
ଆମ୍ବଟାକୁଆ ଯାଉ ନିଶ୍ଚିତ ଭାବରେ ଆଉ ଗୋଟେ ଜାତୀୟ ଲଜ୍ଜା କଥା। ଏ ସରକାର ବୋଧେ ଇଏ ଗୋଟେ ସଫଳତା, ବିଫଳତାକୁ ଏମାନେ ସଫଳତା କହିବାରେ ମାହିର।
ଆଚ୍ଛା,
ତାପରେ ଆଉ ଗୋଟେ କଥା କହିବି, ଯୋଉଠି ବିଜେପି ପ୍ରବକ୍ତା କହିଲେ କି ଆଦିବାସୀମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଆଜ୍ଞା, ଏଇଟା ପରା ପାରମ୍ପରିକ ଖାଦ୍ୟ, ପୁଣି ସଚେତନ କ'ଣ କରେଇବେ? ଖାଦ୍ୟ ପରା ଆପଣଙ୍କ ଖାଦ୍ୟ ଯୋଗାଣ
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ମୁଁ ଆସୁଛି ଶତରୂପା ମ୍ୟାଡାମ, ହଁ ଆଜ୍ଞା।
ମନ୍ତ୍ରୀ ପରା କହିଲେ, ମତେ କହିବାକୁ ଦିଅନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଏଇଟା ପାରମ୍ପରିକ ଖାଦ୍ୟ, ତେବେ ତ ଖାଇବେ, ଖାଇବାରେ ମରିଲେ କାହିଁକି?
ହୁଁ ହୁଁ ହୁଁ
ଯଦି ଖାଦ୍ୟ ଖାଇ ଜଣେ ମରୁଛି ତ ଦୁଇ ଜଣ ମରିଛନ୍ତି, ଗୁରୁତର ବି ହେଇଛନ୍ତି, ତ ସଚେତନ କରିବାର ଆବଶ୍ୟକତା କାହିଁକି ଅଛି?
ସେ କହିଲେ ନା 3 ଦିନିଆ ଖାଦ୍ୟ ରହିଯାଇଥିଲା, ହଁ, ଫୁଡ ହଁ, ଆଚ୍ଛା,
ଯଦି ଖାଦ୍ୟ ତାହା କାହିଁକି ସଚେତନ କରାଯିବ?
ହୁଁ ହୁଁ
ଆପଣ ଏଇଠି ଦେଖନ୍ତୁ ତାଙ୍କ କଥାରେ କେତେ, ମାନେ କଥା ଭିତରେ କେତେ ତାଳମେଳ ରହୁଛି କି ନାହିଁ।
ଓକେ,
ତାଙ୍କ
ଶୁଣନ୍ତୁ ନଳିନୀ ମ୍ୟାଡାମ,
ମୁଁ ଆସୁଛି, ପ୍ଲିଜ ପ୍ଲିଜ ଶତରୂପା ମ୍ୟାଡାମ, ପ୍ଲିଜ ପ୍ଲିଜ, ମୁଁ ଆସୁଛି, ଆପଣଙ୍କୁ ହିଁ ସମୟ ଦେବି।
ଗୋଟେ ମିନିଟ୍ ମତେ କମ୍ପ୍ଲିଟ୍ କରିବାକୁ ନାଇଁ, ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ତ ସେଇ ହିସାବରେ ତାପରେ ଆଉ ଗୋଟେ କଥା କହିବି, ତାଙ୍କର 5 ନଭେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମାନେ ଗୋଟେ ବିଜ୍ଞପ୍ତି 5 ନଭେମ୍ବରରେ ପାଇଥିଲା, ଜାରି ହେଇଥିଲା। ତ ସେଇଥିରେ ମେନସନ୍ ହେଇଥିଲା ଆଗୁଆ 3 ମାସ ପାଇଁ ଇଏ ଦେବା ପାଇଁ, ଚାଉଳ ଦେବା ପାଇଁ।
ଚାଉଳ।
ସେଇଥିରେ ବି ମେନସନ୍ ଅଛି କି 40 ଲକ୍ଷ ପରିବାର 5 ନଭେମ୍ବରରେ 40 ଲକ୍ଷ ପରିବାର ଚାଉଳ ପାଇନାହାନ୍ତି। ଆବା ସିଏ କହୁଛନ୍ତି ଚାଉଳ ପାଇନାହାନ୍ତି, ଏଠି ପ୍ରବକ୍ତା କ'ଣ କହିବେ ଚାଉଳ ପାଇଛନ୍ତି? ଆମେ ପ୍ରତିବଦ୍ଧ, ଚାଉଳ ଦେଇଛୁ, ଦେଇଦବୁ, କରିଦେଇଛୁ। ସିଏ ବା ନିଜେ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ମାନେ ମ୍ୟାଡାମ କିଛି ଅପଡେଟ୍ ନାହାନ୍ତି।
ଓକେ।
ଦ୍ୱିତୀୟ କଥା, ତାପରେ ଆପଣ ଯଦି ଦେଖିବେ ସେଇ କଥା, ସେ ଯୋଉ କଥା କହିଲେ ସଚେତନ କଥା ବି ଆପଣ ଦେଖିଲେ। ତାପରେ ଯଦି ଫୁଡ ସିକ୍ୟୁରିଟି ଆକ୍ଟଟାକୁ ଯଦି କଂଗ୍ରେସ ଆଣିଲା, ତ ସେଇ ହିସାବରେ ତମେ eKYC ନ ହେଲେ ସେଟା ତାଙ୍କ ଆଇନଗତ ଅଧିକାର।
ଅଧିକ।
ତମେ eKYC, ଭୂତ ରାସନ କାର୍ଡ ଆଉ eKYC ରେ 4 ମାସ ଘୁରଉଛ ଜନତାଙ୍କୁ।
ଓକେ।
ତ ସେଇଥିରେ ତମେ eKYC ଜନ୍ତାରେ ଲୋକଙ୍କୁ ପକେଇ, ମରଣ ଜନ୍ତାରେ ଲୋକଙ୍କୁ ପକେଇ, ଭୋକ ବିକଳରେ ଲୋକ ଆଉଟ ପାଉଟ ହେଇକିରି ଆମ୍ବ ଟାକୁଆ ଯାଉ ଖାଇଲେ।
ଓକେ।
ୟାକୁ ତମେ ଆହୁରି ତାକୁ ମାନେ ତମେ ପ୍ରୋଟେକ୍ଟ କରିକି କହୁଛ, ଦଳକୁ ସମର୍ଥନ ଦେଇକିରି ଆହୁରି ତାକୁ ତା ମାନେ ଫରରେ କହିବା ପାଇଁ କ'ଣ ଅଛି ଷ୍ଟେଟମେଣ୍ଟ ମତେ ଆଜ୍ଞା କହିଲେ?
ଆଜ୍ଞା, ମୁଁ ଫେରିବି ଶତରୂପା। ଓକେ ଜୟଶ୍ରୀ, ମୁଁ ଶତରୂପା ମ୍ୟାଡ଼ାମ ଆସୁଛି। ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରହିଛନ୍ତି ପ୍ରଭୁ କଲ୍ୟାଣ ବାବୁ। ପ୍ରଭୁ କଲ୍ୟାଣ ବାବୁ, ଇଏ ବର୍ତ୍ତମାନ ଇଏ ଆରୋପ ପ୍ରତ୍ୟାରୋପର ଅନ୍ତ ଆମେ ବର୍ତ୍ତମାନ ସମୟରେ ଖୋଜିବା ନାହିଁ, କାରଣ ଇଏ ଏମିତି ଚାଲିବ ଏବଂ ଯେତେବେଳେ RDC report ସାମ୍ନାକୁ ଆସିବ ହୁଏତ ଏଥିରେ କିଛି ଆଉ କିଛି ଚର୍ଚ୍ଚା କରାଯିବ। କିନ୍ତୁ ସମସ୍ୟାର ସମାଧାନ ଦିଗରେ କାହିଁକି ରାଜନୈତିକ ଦଳମାନେ ପ୍ରୟାସ କରୁନାହାନ୍ତି? ଆରୋପ ପ୍ରତ୍ୟାରୋପ ଭିତରେ ଏତେ ଛନ୍ଦି ହେଇଯାଉଛନ୍ତି ଯେ ଲୋକଙ୍କର ଯଦି ଜୀବନ ଯାଉଛି, ଅନ୍ତତଃ ସେ ଦିଗରେ ସବୁଠୁ ଉର୍ଦ୍ଧ୍ୱରେ ରହି, ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବାର ଆବଶ୍ୟକତା ଆସୁନି କି?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଯେଉଁ ସରକାରୀ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ସେ ଲୋକମାନଙ୍କୁ ଯେତେ ପରିମାଣରେ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରିକି ଗଢ଼ି ତୋଳିବା ପାଇଁ ଉଦ୍ଦିଷ୍ଟ ବା ଅଭିପ୍ରେତ ହେବା କଥା, ସେ ନ ହେଇକି ନିର୍ଭରଶୀଳ କରି ଗଢ଼ି ତୋଳୁଛି, ଯେଉଁଥିପାଇଁକି ଆଜିର ଏ ପରିସ୍ଥିତି ଉତ୍ପନ୍ନ ହୋଇଛି।
ହୁଁ ହୁଁ ହୁଁ
ଆପଣଙ୍କର ଏଭଳି ଭାବରେ ଯୋଜନା ଗୁଡ଼ିକ ହେବା କଥା ଯେମିତି ଲୋକମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ହୁଁ
ସରକାର କୌଣସି ଜାତି, କୌଣସି ସମାଜ ସରକାରଙ୍କ ଦାନରେ ବା ଦାନ ଅର୍ଥରେ ସେ ବଞ୍ଚିପାରିବନି।
ହୁଁ ହୁଁ
କୌଣସି ସରକାର ବି ସେ ଦେଇପାରିବେ ନାହିଁ ସେତିକି ପଇସା।
ଦେଇପାରିବେ
ଗୋଟେ ସମାଜକୁ ପଇସା ଦେଇକି ତାକୁ ବଞ୍ଚେଇକି ରଖିବା ସମ୍ଭବ ନୁହେଁ। ଆମେ ଦେଖୁଛନ୍ତି ସବୁ ପାଖରେ ଆମର ଶ୍ରୀଲଙ୍କା, ଫ୍ରୀଲଙ୍କା ଏସବୁ ଦେଖୁଛନ୍ତି ଆମେ। ଏଣୁ ସରକାରଙ୍କର ଆଭିମୁଖ୍ୟର ପରିବର୍ତ୍ତନ ହେବା ଦରକାର ଯେ ଆମେ ଯେଉଁ ଫ୍ରି ବିଜ୍ ଯେଉଁ ଦିଆହେଉଛି, ଯେଉଁ ଆର୍ଥିକ ପ୍ରଲୋଭନ ସବୁ ଦେଖାହେଉଛି ନିର୍ବାଚନ ସମୟରେ, ସେଥିରେ ଦିଆହେଉଛି ଅର୍ଥ, ସେ ଦେଇକି କୌଣସି ଜାତିକୁ କେବେ ଉତ୍ଥାନ ତାର ହେଇପାରିବନି ବା ସମାଜର ଉତ୍ଥାନ ହେଇପାରିବନି।
ଓକେ।
ଏଣୁ ଲୋକମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବେ, ସରକାର ତାକୁ ଫେସିଲିଟେଟ୍ କରିବା କଥା, ସହଜସାଧ୍ୟ କରିବା କଥା।
ହୁଁ
ସେଇ ହେଉଛି ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଦରକାର।
ଓକେ।
ଆଉ ଗୋଟେ କଥା ହେଉଛି ଯେ ଯେଉଁ କୁହାଗଲା ଯେ ନାଇଁ କେହି ମୃତ୍ୟୁବରଣ କରିନଥିଲେ, ସବୁ ବର୍ଷ ସବୁବେଳେ ମୃତ୍ୟୁବରଣ କରୁଛନ୍ତି।
ହୁଁ
କିନ୍ତୁ ଆମର ଅସୁବିଧାଟି ହେଉଛି ଆମେ ଯେଉଁ ବ୍ରିଟିଶ ଲିଗାସି ବା ଇଂରେଜ ଶାସନର ଯେଉଁ ଉତ୍ତରଦାୟିତ୍ୱ ଆମେ ନେଇଛନ୍ତି, କୌଣସି ଅନାହାର ମୃତ୍ୟୁକୁ ଆମେ ସ୍ୱୀକାର କରିବାନି, କୌଣସି କୃଷକ ଆତ୍ମହତ୍ୟାକୁ ଆମେ ସ୍ୱୀକାର
ହୁଁ ହୁଁ ଓକେ।
ସାର୍, ଗୋଟେ ମିଡ଼ିଆ ନ୍ୟୁଜ୍
କରିବାନି,
ହୁଁ ହୁଁ
କୁହନ୍ତୁ, ଗୋଟେ ମିଡ଼ିଆ ନ୍ୟୁଜ୍ କୁହନ୍ତୁ, ଲାଷ୍ଟ 20 ବର୍ଷ ଭିତରେ ଆପଣଙ୍କ ପାଖରେ ଡାଟା ଥିବ, ଗୋଟେ ତ ମିଡ଼ିଆ ନ୍ୟୁଜ୍ କୁହନ୍ତୁ, ମିଡ଼ିଆ ତ କଭର କରିଥିବ ନା ଆଜ୍ଞା?
ସ୍ୱୀକାର କରିବାନି। ଯେମିତିକି ସରକାର ଅସ୍ୱୀକାର କରିବେ, ସରକାର କାହାକୁ ସ୍ୱୀକାର କରିବେ ନାହିଁ।
ଏକ୍ଜାକ୍ଟ ଟାଇମ୍ କୁହନ୍ତୁ। ସରକାର ସିନା ଆଜ୍ଞା ଅସ୍ୱୀକାର କରିବେ, ନା ନା,
ମୋତେ ଟିକେ କହିବାକୁ ଦିଅନ୍ତୁ,
ପ୍ଲିଜ ପ୍ଲିଜ।
କୁହନ୍ତୁ।
ସୁରକ୍ଷା ଦିଅନ୍ତୁ ମୋତେ।
ମୋର କ୍ୱେଶ୍ଚିନ୍ ସାର୍ ଆପଣଙ୍କୁ ସମ୍ମାନର ସହିତ,
ନାଇଁ ନାଇଁ, ମୋର
ଓକେ।
ସରକାର ସିନା ଅସ୍ୱୀକାର କରିବେ, ମିଡ଼ିଆ ତ କଭର କରିବ। ଆପଣ ବିଗତ 20 ବର୍ଷରେ ଗୋଟେ ନ୍ୟୁଜ୍ କୁହନ୍ତୁ, ଆମ୍ବ ଟାକୁଆ ଖାଇକି ବିଜୁ ଜନତା ଦଳ ସରକାର ସମୟରେ ଲୋକ ମୃତ୍ୟୁବରଣ କରିଥିଲେ, ମତେ କୁହନ୍ତୁ, ମତେ କୁହନ୍ତୁ,
ଆପଣଙ୍କର
ଖାଲି
ଆପଣ କହିବେ,
କୌଣସି,
କୋଉଠି, ଖାଲି ମତେ ଗୋଟିଏ କଥା କୁହନ୍ତୁ, ମୋର
ଆପଣ କହିବେ,
ମୁଁ କହିବି ନା ବନ୍ଦ
ପ୍ରଶ୍ନ ଅଛି,
କୁହନ୍ତୁ।
କରିଦେବି
ମୋର
ହଁ, ନାଇଁ ନାଇଁ,
ନଳିନୀ?
ପ୍ରଶ୍ନ ଅଛି, ଯଦି 2000
ପ୍ଲିଜ ପ୍ଲିଜ, ଆପଣ ପ୍ଲିଜ ଇପ୍ସିତା, ପ୍ଲିଜ
ଆପଣ ସତ କଥା କହିବେ
ନାଇଁ,
ପ୍ଲିଜ ଇପ୍ସିତା ଶତରୂପା, ପ୍ଲିଜ।
ନା ନା ନଳିନ, ଏଇଟା ଆମର
ନାଇଁ ନାଇଁ, ମୁଁ
ଯଦି
ପ୍ରଶ୍ନ ଉତ୍ତର
ଆପଣଙ୍କୁ
2000
ଅଧିକାର।
ଯଥେଷ୍ଟ ସମୟ, ପ୍ଲିଜ ପ୍ରଭୁ କଲ୍ୟାଣ ବାବୁଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ।
ଯଦି
କଥା ହେଉଛି କୌଣସି ସରକାର, ଇଏ ହେଉଛି ବ୍ରିଟିଶ ଲିଗାସି, କୌଣସି ସରକାର ସ୍ୱୀକାର କରନ୍ତିନି, ଯିଏ ବି ଥାଉ ନା କାହିଁକି।
ହୁଁ ହୁଁ
ଆଉ ସବୁ ବିରୋଧୀ ଦଳ ଆୱାଜ ଉଠାନ୍ତି।
ହୁଁ ଓକେ।
ସିଏ ଯେତେବେଳେ ସରକାରରେ ଥାନ୍ତି, ଏଇକ୍ଷଣି ଆମ୍ବ ଟାକୁଆ ନେଇକି ଯେତେବେଳେ ବିଜୁ ଜନତା ଦଳ ଥିଲା, ବର୍ତ୍ତମାନ ସରକାର ଯାହା କହୁଛି ସେଇ କଥା କହୁଥିଲା।
ହୁଁ ହୁଁ
ଏଣୁ ଏଇକ୍ଷଣି ବିଜେପି ସେତେବେଳେ ଯେଉଁ ଆୱାଜ ଉଠେଇଥିଲା, ଏଇକ୍ଷଣି ବିଜୁ ଜନତା ଦଳ ମଧ୍ୟ ସେଇ ଆୱାଜ ଉଠାଉଛି।
ଓକେ। ହୁଁ ଓକେ।
ଏଇଟା ହେଲା କଥା। ଆଉ ଯେଉଁ ଦର ବୃଦ୍ଧି ଘଟୁଛି, ଯାହାଫଳରେ କି କେହି ବି ଚଳିପାରିବେନି ବୋଲି କୁହାଗଲା, ଦର ବୃଦ୍ଧି ଘଟୁଛି କ'ଣ ପାଇଁ?
ହୁଁ ହୁଁ
ଦର ବୃଦ୍ଧି ଘଟୁଛି ଏଇଥିପାଇଁ, ରାଜନୈତିକ ଦଳମାନେ ଚାନ୍ଦା ନେଉଛନ୍ତି, ସେଇଥିପାଇଁ ସେମାନଙ୍କର କଣ୍ଟ୍ରୋଲ ବା ନିୟନ୍ତ୍ରଣ ନାହିଁ ବ୍ୟବସାୟୀ ଶିଳ୍ପ ସଂସ୍ଥାଙ୍କ ଉପରେ, ଯେଉଁଥିପାଇଁ କି ଅହେତୁକ ଦର ବୃଦ୍ଧି ଘଟୁଛି।
ହୁଁ ଓକେ, ଠିକ ଠିକ।
ଅସୁବିଧାଟି ହେଉଛି ସେଇଠି।
ଓକେ, ମୁଁ ଆସିବି ଇପ୍ସିତା ମ୍ୟାଡ଼ାମ, ଶତରୂପା ମ୍ୟାଡ଼ାମକୁ ଟିକେ ପ୍ରତିକ୍ରିୟା।
ନାଇଁ, ମୋର କହିବାର ମୂଳ କଥା ଥିଲା, ଯଦି 2001ରେ ଏଭଳିଆ ଗୋଟେ ଘଟଣା ଆଖି ସାମ୍ନାକୁ ଆସିଥିଲା ଏବଂ ସାରା ଓଡ଼ିଶା ଏଥିରେ ଚଲିଥିଲା, ନିନ୍ଦିତ ହେଇଥିଲା, ଯଦି ସେମାନେ କହୁଛନ୍ତି ଯେ ସେତେବେଳେ ଆମର ମେଣ୍ଟ ସରକାର ଥିଲା ଏବଂ ତାପରେ ଏଇଟା କ'ଣ ବନ୍ଦ ହେଇଯାଇଥିଲା କି?
ହୁଁ ହୁଁ
ଆମ୍ବ ଟାକୁଆଟାକୁ 2001ରୁ ଆପଣ କେବେ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ ନିଅନ୍ତୁ, ସେମାନେ କେବେ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ମୁଁ ଆପଣ ଶୁଣନ୍ତୁ, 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 ସେମାନେ ମୋର କହିବା, ମୋର ପ୍ରସଙ୍ଗ ହଉଛି,
ବନ୍ଦ ହେଇନଥିଲା କି? ନିଅନ୍ତୁ। 2001ରୁ ବର୍ତ୍ତମାନ 2024 ଏଇ ମାସ ପୂର୍ବ ପର୍ଯ୍ୟନ୍ତ, ଜୁନ ପୂର୍ବ ମାସ ପର୍ଯ୍ୟନ୍ତ ଗୋଟିଏ ନ୍ୟୁଜ ଦେଖାନ୍ତୁ ଆମ୍ବ ଟାକୁଆରେ ମୃତ୍ୟୁବରଣ କରିଥିବେ।
ପ୍ଲିଜ ଇପ୍ସିତା, ପ୍ଲିଜ। ହଁ,
ମୋର ପ୍ରସଙ୍ଗ ହଉଛି,
ଆପଣ ଗାଲୁଆଙ୍କର ବାରବାଟୀ ଚାଷ ଆଜ୍ଞା, ଆପଣ ମିଛ କଥା କହିବେ। ନ୍ୟୁଜ ମତେ ଗୋଟେ ନ୍ୟୁଜ ଦେଖାନ୍ତୁ। ଏଇ ନ୍ୟୁଜ ତ ଏଇଟା ବିଜୁ ଜନତା ଦଳ କରିନା, ଫ୍ରଣ୍ଟ ଲାଇନ ମିଡିଆ ତ କରିଛି ନା।
ଆପଣ ମତେ ଗୋଟେ କଥା କୁହନ୍ତୁ, ମିଡିଆ ପାଖରେ ରିପୋର୍ଟ ଅଛି କି?
ହଁ, ଫ୍ରଣ୍ଟ ଲାଇନ
ମିଡିଆ ପାଖରେ, ରୁହନ୍ତୁ, ରୁହନ୍ତୁ, ଆପଣ
ହଁ,
କୌଣସି କୋଉ ମତେ କୁହନ୍ତୁ, ରିପୋର୍ଟ ଅନୁସାରେ ଗୋଟିଏ ମୃତ୍ୟୁ ଦେଖାନ୍ତୁ, ଗୋଟିଏ ଦେଖାନ୍ତୁ, ଗୋଟିଏ ଦେଖାନ୍ତୁ
କହିବେ, ଆପଣଙ୍କ ପାଳି ଆସୁଛି, ଶୁଣନ୍ତୁ ମତେ। ତାହେଲେ ସେ ଏଇଟା କହିବାକୁ ଚାହୁଁଛନ୍ତି ଯେ ମୃତ୍ୟୁ ହେଇନି ମାନେ ଲୋକମାନେ ଆମ୍ବ ଟାକୁଆ ଖାଉନଥିଲେ।
ଓକେ, ଫାଇନ୍।
ମୋର କହିବାର ପ୍ରସଙ୍ଗ ହଉଛି 2001ରୁ 2024 ମିଡିଆ ଥରେ ଗ୍ରାଉଣ୍ଡକୁ ଯାଉ, ଲୋକଙ୍କଠୁ ରିପୋର୍ଟ ଆଣୁ, କଣ ବାସ୍ତବରେ 2001 ପରେ, 2001 ପରେ କଣ ଆମ୍ବ ଟାକୁଆ ସେମାନେ ଖାଉନଥିଲେ?
ଆଜ୍ଞା। ଖାଦ୍ୟର ଅଭାବରୁ ଲୋକ ମୃତ୍ୟୁବରଣ କରିଛନ୍ତି, ଆମ୍ବ ଟାକୁଆ ଖାଇଛନ୍ତି ଆଜ୍ଞା। ଆପଣ ବିରୋଧୀ ଦଳରେ ବସିଥିଲେ, ଆପଣ ଜାଣିନାହାନ୍ତି? ଆପଣ ଗୋଟେ ନ୍ୟୁଜ ଦଉନାହାନ୍ତି ଆଜ୍ଞା।
ଦେଖନ୍ତୁ,
ଏଇ
ଦେଖନ୍ତୁ, ଯଦି ଦେଖନ୍ତୁ,
2001ରୁ କଣ ମିଳିବ ମତେ କହିଲେ?
ମତେ
ନାଇଁ,
ବିଜେପି ପ୍ରବକ୍ତା
କୁହନ୍ତୁ,
ଯଦି ନାଇଁ,
ଗୋଟେ କଥା କୁହନ୍ତୁ,
2024ର ସ୍ଥିତିକୁ ନେଇକି ତ ଆମେ ଆଲୋଚନା କରିବା।
ଶୁଣନ୍ତୁ, ଶୁଣନ୍ତୁ, ମୋ
2001ରେ
ହଁ
ଆମେ
ଶୁଣନ୍ତୁ, ପୂର୍ବ
କଥା ଶୁଣନ୍ତୁ।
ଧରିନିଅ ପା,
ପ୍ଲିଜ,
ଇତିହାସକୁ ଯାଇ,
ବିଷାକ୍ତ ଛତୁ ଖାଇ,
ଆପଣ ହଁ,
ଗୋଟେ ବି ନ୍ୟୁଜ ନାହିଁ,
ପୂର୍ବ ଇତିହାସକୁ
ବିଷାକ୍ତ ଛତୁ ଖାଇ ମୃତ୍ୟୁ
ଜଣେ ଜଣେ
ଯାଇ
ପ୍ଲିଜ,
ଘଟିଥିଲା,
କଣ ମିଳିବ
ନ୍ୟୁଜ ନାହିଁ।
ଜଣେ ଜଣେ କହିଲେ,
ମତେ କୁହନ୍ତୁ।
ବିଷାକ୍ତ ଛତୁ ଖାଇ ମୃତ୍ୟୁ
ଜଣେ ଜଣେ କହିଲେ ଭଲ ହବ।
ଟପିକକୁ
ଘଟିଛି,
ପ୍ଲିଜ, ପ୍ଲିଜ।
ଡାଇଭର୍ଟ କଲେ କିଛି ଲାଭ ନାହିଁ।
ବିଷାକ୍ତ ଛତୁ ଖାଇ ମୃତ୍ୟୁ
ଆପଣ
ଆପଣଙ୍କର ଖାଦ୍ୟ
ଘଟିଛି।
ଇପ୍ସିତା, ଆପଣ
ମିଳିନି
ଶୁଣନ୍ତୁ, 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 ଆମେ କାହିଁକି କହିବା, ଯଦି ସଫିସିଏଣ୍ଟ କୃଷି ଥାନ୍ତା, ଯଦି ଜଳସେଚନ ହଉଥାନ୍ତା, ଲୋକ
ଆପଣଙ୍କ ଟର୍ମରେ କହିବେ, ଜୟଶ୍ରୀ ଆପଣ ଆପଣଙ୍କ ଟର୍ମରେ କହିବେ, ପ୍ଲିଜ। ହଁ, ମୁଁ ଆପଣଙ୍କ ପାଖକୁ ଆସୁଛି ସାଙ୍ଗେ ସାଙ୍ଗେ।
ଆଜ୍ଞା। ତମେ ବା ଲୋକଙ୍କର ଆଇନଗତ ଅଧିକାର ପହଞ୍ଚେଇନ।
ସରକାର ଉପରେ ଆଜ୍ଞା ଡିପେଣ୍ଡେଣ୍ଟ ଥାଇ ନଥାନ୍ତେ, ଲୋକ ଥାଇ, ଲୋକ ଅଭାବରେ ନଥାନ୍ତେ।
କୃଷି ଜଳ ଏତେ ଗପ କଣ ଗପୁଛ?
ଯଦି
ଆଇନଗତ ଅଧିକାର ହଉଛି ପିଡିଏସ୍ ଚାଉଳ 3 ମାସ ହେଲା ଦେଇଛ କି?
ତମ ସରକାର କରୁଥିଲା କଣ?
ଦେଇଛି କି? ଦେଇଛି କି?
ଯଦି ସାଧାରଣ ଲୋକଙ୍କଠୁ ଟ୍ୟାକ୍ସ ନଉଥିଲା, ଯଦି ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଟ୍ୟାକ୍ସ ନଉଥିଲା, ତାହେଲେ ଲଜ୍ଜା ଲାଗୁନି?
ଆମ ସରକାର ବିରୋଧୀରେ ବସିଥିଲା, ବିଜୁ ଜନତା ଦଳ ବିରୋଧୀରେ ବସିଥିଲା। ଆଜ୍ଞା, ଲଜ୍ଜା ଲାଗିବା କଥା, ମୁଖ୍ୟମନ୍ତ୍ରୀ ମାନୁଛନ୍ତି 40 ଲକ୍ଷ ପରିବାରକୁ ମିଳୁନି।
ନିଯୁକ୍ତି ଦେଇପାରୁନଥିଲା।
ଗାଲୁଆଙ୍କର ବାରବାଟୀ ଚାଷ। ଗାଲୁ କାହାକୁ ମାରୁଛ?
ଗାଲୁଆ କିଏ ସେ? ଗାଲୁଆ ନବୀନ ପଟ୍ଟନାୟକ, ଗାଲୁଆ ନବୀନ
ଗାଲୁ କାହାକୁ ମାରୁଛ? ଗାଲୁ
ପ୍ଲିଜ,
ପଟ୍ଟନାୟକ
କାହାକୁ ମାରୁଛ?
ପ୍ଲିଜ,
56 ଇଞ୍ଚ ଛାତି।
ଆଜି ପର୍ଯ୍ୟନ୍ତ ନିବାସରେ ଥିଲେ, କେବେ
ପ୍ଲିଜ, ପ୍ଲିଜ, ଶବ୍ଦରେ
ମୋହନ ମାଝୀ,
ହେଲେ ଓଡ଼ିଶା ବାସୀଙ୍କ
ଶାଳୀନତା
ମୋହନ ମାଝୀ,
ପାଇଁ ଚିନ୍ତା
ରଖନ୍ତୁ ପ୍ଲିଜ,
3 ମାସ ହେଲା ଚାଉଳ ପହଞ୍ଚୁନି,
କରିନଥିଲେ, କେବେ ଚିନ୍ତା
ପ୍ଲିଜ,
ଗ୍ରାଉଣ୍ଡ କୁ ଯାଉନ ଆଜ୍ଞା।
କରିନଥିଲେ। ଯଦି ଆଜି
ପ୍ଲିଜ,
ଏଇଠି ବସି ଫଟୋ ଉଠେଇଲେ, ଫଟୋ ସେସନ କଲେ କିଛି ଲାଭ ନାହିଁ।
ଲୋକଙ୍କ ପାଖରେ ରୋଜଗାର ଥାନ୍ତା, ଯଦି ଲୋକଙ୍କ ପାଖରେ ରୋଜଗାର ଥାନ୍ତା, ତାହେଲେ ଲୋକ ଆଜି ଆମ୍ବ ଟାକୁଆ ଖାଉନଥାନ୍ତେ।
ଲାଜ ଲାଗିବା କଥା ଆଜ୍ଞା। ଆଜି ଆଳୁ 35 ଟଙ୍କା, ପିଆଜ 70 ଟଙ୍କା, ଟ୍ରେନ ପହଞ୍ଚି ପାରୁନି,
ଯଦି ଆଜି କୃଷି ହଉଥାନ୍ତା, ତାହେଲେ ଲୋକ ଆମ୍ବ ଟାକୁଆ
ପ୍ଲିଜ, ପ୍ଲିଜ,
ଟ୍ରେନ ପହଞ୍ଚି ପାରୁନି। ଆଳୁ ଟ୍ରେନଟା କୁଆଡେ ଗଲା?
ଖାଉନଥାନ୍ତେ। ଯଦି ଆଜି ଶୀତଳ ଭଣ୍ଡାର ଥାନ୍ତା, ଯଦି ଆଜି ଶୀତଳ ଭଣ୍ଡାର ଟିକେ କରିଦେଇଥାନ୍ତେ, ତାହେଲେ ଯୋଉ ଏଠି ଉତ୍ପାଦନ ହଉଛି, ଯୋଉ
ଆଳୁ ଟ୍ରେନ କୁଆଡେ ଗଲା? ଆଳୁ ଟ୍ରେନ କୁଆଡେ ଗଲା? ଆଳୁ ଟ୍ରେନ କୁଆଡେ ଗଲା? ଶୀତଳ ଭଣ୍ଡାରେ ଧାନ ରହିଥାନ୍ତା,
ପ୍ଲିଜ,
ଏଠି ଉତ୍ପାଦନ ହଉଛି, ଆପଣ କହିଲେ ନା, ଆପଣ କହିଲେ ନା ଯେ ଆଉ କିଛି ଦିନ ଗଲା
ଶୀତଳ ଭଣ୍ଡାରେ ଚାଉଳ ରହିଥାନ୍ତା, ଶୀତଳ ଭଣ୍ଡାରେ ଚାଉଳ ରହିଥାନ୍ତା ଆଜ୍ଞା। ଲଜ୍ଜା ଲାଗିବା କଥା। କି ଅଯଥା
ପ୍ଲିଜ, ଆପଣ ଦୁଇ, ହଁ,
ପରେ ଯୋଉ ରେଟ୍ ବଢି ଯାଉଛି, ଆପଣ ଖାଇପାରିବେନି, ଆପଣ ଖାଇପାରିବେନି।
ଯୁକ୍ତି, କି ଅଯଥା ଯୁକ୍ତି। ପିଡିଏସ୍ ଦେଇନ, ତମ ମୁଖ୍ୟମନ୍ତ୍ରୀ ମାନିଛନ୍ତି, ମୁଖ୍ୟମନ୍ତ୍ରୀ ମାନିଛନ୍ତି ପିଡିଏସ୍ ଦେଇନ,
ଯଦି କୋଲ୍ଡ ଷ୍ଟୋରଟେ କରିଥାନ୍ତେ, ଯଦି କୋଲ୍ଡ ଷ୍ଟୋରଟେ
5 ନଭେମ୍ବରରେ।
40 ଲକ୍ଷ ପରିବାରକୁ ପିଡିଏସ୍ ଦେଇନ, ମୁଖ୍ୟମନ୍ତ୍ରୀ ମାନିଛନ୍ତି।
କରିଥାନ୍ତେ, ତାହେଲେ ଲୋକ କଣ ପନିପରିବା ଖାଇବାରୁ ବଞ୍ଚେଇ ହଉଥାନ୍ତେ?
ଲାଜ ଲାଗିବା କଥା।
ଓକେ, ପ୍ଲିଜ,
ଲଜ୍ଜା ଲାଗୁନି?
କେତେ
ଆପଣ ଦୁଇ ଜଣ
ଲଜ୍ଜା
ଗାଲୁଆ
ପ୍ଲିଜ, ଆଲୋଚନାକୁ
ଲାଗୁନି?
ଲୋକ
ଲୋକଙ୍କର ପଇସା ଖାଇଗଲ,
ଆଲୋଚନା, ପ୍ଲିଜ,
ଆଉ କିଛି ଦିନ ପରେ କଂସା ବାସନ
ଲଜ୍ଜା ଲାଗୁନି?
ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆଲୋଚନାକୁ ଆଲୋଚନା ପର୍ଯ୍ୟନ୍ତ ରଖନ୍ତୁ ପ୍ଲିଜ।
ଖାଇବେ ଏଇ ସରକାର ରହିଲେ। ଆଉ ଗୋଟେ କଥା, ଆଉ ଗୋଟେ କଥା, ସାର୍ ଯୋଉ କଥା କହିଲେ, ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ, ପ୍ରଭୁ କଲ୍ୟାଣ, ମୋର ଗୋଟେ ଲାଇନ ଦିଅନ୍ତୁ।
ବ୍ୟକ୍ତିଗତ ସ୍ତରକୁ ଯାଇ ଶବ୍ଦରେ ଶାଳୀନତା ପ୍ଲିଜ ରଖନ୍ତୁ। ପ୍ଲିଜ, ପ୍ଲିଜ ଇପ୍ସିତା, ପ୍ଲିଜ,
ନାଇଁ ନାଇଁ,
ନାଇଁ, ଆପଣ ମତେ
ନା,
ଗୋଟେ ଲାଇନ,
କୁହନ୍ତୁ,
ପ୍ଲିଜ ଇପ୍ସିତା ମ୍ୟାଡାମ, ପ୍ଲିଜ, ଆପଣ ଦୁଇ ଜଣ,
ଗୋଟେ ଲାଇନ ଦିଅନ୍ତୁ,
ଯଦି କୋଲ୍ଡ ଷ୍ଟୋର ଥାନ୍ତା, ଯଦି
ଶତରୂପା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଆପଣ
ଗୋଟେ ଲାଇନ
କୋଲ୍ଡ
ଦୁଇ ଜଣଙ୍କୁ କହୁଛି,
ଦିଅନ୍ତୁ।
ଷ୍ଟୋର ଥାନ୍ତା, ଖାଦ୍ୟର
ମୋର
ଜଣେ ବିରୋଧୀ ଦଳ
ଅଭାବ
ପ୍ରଭୁ କଲ୍ୟାଣ ସାର୍ଙ୍କୁ
ନେତା,
ହଉଥାନ୍ତା?
ଗୋଟେ କ୍ୱେଶ୍ଚିନ୍
ଜଣେ ମୁଖ୍ୟମନ୍ତ୍ରୀ, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି,
ଯଦି ଜଳସେଚନ ଠିକ ସେ ହଉଥାନ୍ତା, ତାହେଲେ କଣ
ଆଜ୍ଞା। ପ୍ରଭୁ
ଶବ୍ଦରେ
ଆଜ୍ଞା ଧାନ ଅମଳରେ
କଲ୍ୟାଣ
ଶାଳୀନତା ରଖନ୍ତୁ, ଶବ୍ଦରେ
କମି ହଉଥାନ୍ତା?
ଆଜ୍ଞା, ଚାଉଳ
ଶାଳୀନତା
ନା ଲୋକ
ପହଞ୍ଚେଇ ପାରୁନ,
ରକ୍ଷା କରନ୍ତୁ ପ୍ଲିଜ।
ଖାଇବା ଅଭାବରେ ମୃତ୍ୟୁବରଣ
କଥା କ୍ଲିୟର ନାହିଁ ଆଉ
ମତେ
କରୁଥାନ୍ତେ?
କାହିଁକି
ବାଧ୍ୟ ହୋଇ ଆପଣ ଦୁଇ ଜଣଙ୍କର ଅଡିଓକୁ
ନିଜର ଅପାରଗତା
ଆଜ୍ଞା? ଯୋଉ
ମ୍ୟୁଟ୍ କରିବାକୁ ପଡିବ
ବାଳିଆକୁ,
ଆରଡିସି ରିପୋର୍ଟ ଦେଇଛ,
ପ୍ଲିଜ।
ନିଜର ଅପାରଗତା
ସେ ରିପୋର୍ଟ ଆସିବନି,
ଆପଣ ଦୁଇ
ବାଳିଆକୁ
ସେ ରିପୋର୍ଟ
ଜଣଙ୍କର ଅଡିଓକୁ ମ୍ୟୁଟ୍
ଲୋକଙ୍କଠୁ ଲୁଚଉଛନ୍ତି।
ଆସିବନି।
କରିବାକୁ ପଡିବ ଯଦି ଆପଣ ଏଭଳି ଭାବରେ, ପ୍ଲିଜ,
ଗାଲୁଆଙ୍କର ବାରବାଟୀ ଚାଷ।
ଗାଲୁଆ ନବୀନ ପଟ୍ଟନାୟକ, ନବୀନ
ଆପଣ ପ୍ଲିଜ, ପ୍ଲିଜ,
ଗାଲୁଆ ମୋହନ ମାଝୀ,
ପଟ୍ଟନାୟକଙ୍କ
ଆପଣ ଦୁଇ ଜଣଙ୍କୁ ଅନୁରୋଧ।
ଗାଲୁଆ ନରେନ୍ଦ୍ର ମୋଦି,
ସରକାର ଗାଲୁଆ, ଯୋଉମାନେ କି
ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ,
ନରେନ୍ଦ୍ର ମୋଦି 56
24 ବର୍ଷ ଧରି
ପ୍ଲିଜ,
ଇଞ୍ଚ ଛାତି ଗାଲୁଆ।
କିଛି କରିନଥିଲେ ଓଡ଼ିଶା ଲୋକଙ୍କ
ପ୍ଲିଜ,
ହଙ୍ଗର
ପାଇଁ।
ପ୍ଲିଜ, ପ୍ଲିଜ, ଆପଣ ପ୍ଲିଜ ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ ଏବଂ
ଇଣ୍ଡେକ୍ସରେ ଆଜି ଭାରତ ବର୍ଷ 105ରେ
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ବିଜେପି ପ୍ରବକ୍ତା,
ଶତରୂପା, ଟିକେ ପ୍ଲିଜ, ପ୍ଲିଜ, ଜଣେ ବିରୋଧୀ ଦଳ ନେତା, ଜଣେ ମୁଖ୍ୟମନ୍ତ୍ରୀ, ଶବ୍ଦରେ ଅନ୍ତତଃ ଶାଳୀନତା ରକ୍ଷା କରନ୍ତୁ,
ବିଜେପି
ଆଜ୍ଞା।
କୌଣସି ଶବ୍ଦ
ଲୋକ
ପ୍ରବକ୍ତା,
କରିବେ ପ୍ଲିଜ।
ମଲେଣି, ଚାଉଳ ଘରେ ରଖିଛ,
ବିଜେପି ପ୍ରବକ୍ତା, ବିଜେପି
ସେତେବେଳେ କୋଉଠି ଥିଲ?
ଚାଉଳ ରଖିଛ ଘରେ,
ପ୍ରବକ୍ତା ଯୋଉ କଥାଟି
ସେତେବେଳେ କୋଉଠି ଥିଲ?
ପ୍ଲିଜ, ଜୟଶ୍ରୀ ମ୍ୟାଡାମ କହିବାକୁ ଦିଅନ୍ତୁ ପ୍ଲିଜ,
କହିଲେ, ବିଜେପି,
ଆପଣ କୋଉଠି ଥିଲ?
ଆଗରୁ
ଲୋକଙ୍କ କାହିଁକି ଆର୍ଥିକ ଭାବରେ ସୁଦୃଢ
ଆରେ ମତେ କହିବା ପାଇଁ
ପହଞ୍ଚି ନା ନାହିଁ?
କଲନି,
ଦିଅନ୍ତୁ।
ପ୍ଲିଜ,
ସଶକ୍ତ କଲନି?
କି ସୁଦୃଢ ଆଜ୍ଞା? ତେଲ 200 ଟଙ୍କା ହେଲାଣି,
ବିଜେପି ପ୍ରବକ୍ତା,
ହଁ,
ପେଟ୍ରୋଲ କଣ୍ଟ୍ରୋଲ ନାହିଁ,
ଆପଣ ହିସାବ ଦିଅନ୍ତୁ, ହିସାବ ଦିଅନ୍ତୁ।
ପ୍ଲିଜ କୁହନ୍ତୁ ଜୟଶ୍ରୀ ମ୍ୟାଡାମ, ପ୍ଲିଜ।
ଆଳୁ ପିଆଜ ରେଟ୍ କଣ୍ଟ୍ରୋଲ ନାହିଁ।
ବିଜୁ ଜନତା ଦଳର ସରକାର ହେଲା ପରେ କୋଉଠି ଆପଣଙ୍କର ରେଟ୍
କି ପଇସା ଆଜ୍ଞା? କି ପଇସା?
ଜନତା ଜନାର୍ଦ୍ଦନ
ବଢିନଥିଲା?
ଦରଦାମ ଊର୍ଦ୍ଧ୍ୱମୁଖ
ଆଜ୍ଞା
କୋଉଠି
ଗଲାଣି।
ଆପଣଙ୍କୁ ଦେଖୁଛନ୍ତି, ପ୍ଲିଜ।
ବଢିନଥିଲା? ରେଟ୍ ଲୋକଙ୍କୁ ଶୋଷଣ କରୁନଥିଲେ?
ବିଜେପି ପ୍ରବକ୍ତା ଯୋଉ କଥାଟି କହିଲେ, କୋଭିଡ ସମୟରେ 5 କେଜି ଚାଉଳ ଏକ୍ସଟ୍ରା ଦିଆଯାଉଥିଲା, ବନ୍ଦ କାହିଁ କରାଗଲା? ବନ୍ଦ କାହିଁ କଲେ? ସବୁ ତ ଆମେ କରିଦଉଛୁ, କିନ୍ତୁ ଅଧା ବିଧା।
ଆଚ୍ଛା,
5 କେଜି ଚାଉଳ ଆମେ ଅଧିକା ଦେଲୁ, କ'ଣ ହେଲା? ତାପରେ ବନ୍ଦ କରିଦେଲ। କୋଭିଡ ସମୟରେ ଲୋକ ଖାଇବାକୁ ପାଇଲେନି, ଅନାହାର ମୃତ୍ୟୁ ଓଡ଼ିଶାରେ ହେଉଛି। କେତେ ଜଣ ହାତ ଗଣତିରେ କେତୋଟି କମ୍ପାନୀ ମୁନାଫା ନେଉଛନ୍ତି, ସେଥିରେ କହୁଛନ୍ତି। ଆଚ୍ଛା, ଦରଦାମ ନିୟନ୍ତ୍ରଣ କଥା ଆଜି ଯୋଉଟା ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ତାଙ୍କର ତ କେତେ ବାରରେ କେତେ ପ୍ରକାର ମନ୍ତବ୍ୟ, କିନ୍ତୁ ଯୋଉ କଥାଟି କହିଛନ୍ତି, ଭାତ ଥିଲା, ତରକାରୀ କାହିଁ ଆଜ୍ଞା ନଥିଲା? ବହୁତ ହୁଇ ମହଙ୍ଗାଇ କି ମାର, ଅବକି ବାର ମୋଦି ସରକାର। 2014ରୁ ଆଜ୍ଞା କହୁଛନ୍ତି। ରସୁଣ ଆସି 400 ହେଲାଣି, ଆଳୁ ଆସି 50, ପିଆଜ 60 70, ଟମାଟୋ 60 ପାର।
ଏଠି ପ୍ରବକ୍ତା ଆସିକି ଆଉ ପରିବା ତ ଭେଜିଟେବଲ କଥା କୁହନ୍ତୁନି, 100 ପାର।
ଟମାଟୋ 100, ସଜନା ଛୁଇଁ 200 ଟଙ୍କା କେଜି।
ସେଥିରେ ଲଗେଇକି ଖାଇବାକୁ ଆଳୁ ପିଆଜ ବି ନାହିଁ। ସେଥିରେ କହୁଛନ୍ତି ବିଜେପି ପ୍ରବକ୍ତା ମାନେ ଦଳ ସପୋର୍ଟରେ ବାହାରି କହିବାର ଅଛି, କିନ୍ତୁ ଗୋଟେ ବାସ୍ତବତା ଭିତରେ ରହି କୁହନ୍ତୁ, ବାସ୍ତବତାରୁ ଦୂରେଇକି କୁହନ୍ତୁ ନାହିଁ।
ଆପଣ ବି ଜାଣିଛନ୍ତି, ଯଦି କୋଲ୍ଡ ଷ୍ଟୋର ହେଇଥାନ୍ତା ନିହାତି ଭାବରେ ଖାଦ୍ୟ ସଂରକ୍ଷିତ ହେଇ ରହିପାରିଥାନ୍ତା, ଆଜି ଅଭାବ ହଉନଥାନ୍ତା।
ଶୁଣନ୍ତୁ, ଆରଡିସି ତଦନ୍ତ, ଆରଡିସି ତଦନ୍ତ, ଚିଟିକି ମଦ, ଗୋଟେ ମିନିଟ୍, ଚିକିଟି ମଦ ମୃତ୍ୟୁର 2 ମାସ ବିତିଗଲାଣି, ଆରଡିସି ତଦନ୍ତ ରିପୋର୍ଟ ଆସିଲାଣି, ବଡ଼ ଠାକୁର
କାହିଁକି ରିପୋର୍ଟ ଅଛି?
କିଛି ରିପୋର୍ଟ ଆସିବନି,
ପଡ଼ିଗଲେ, ରିପୋର୍ଟ ଆସିଗଲାଣି। ତାପରେ ଆପଣ ଦେଖିବେ ଯୋଉ ଏଏସଓ ମାଡ଼ ଖାଇଲେ ତା ରିପୋର୍ଟ ଆସିଲାଣି।
ରିପୋର୍ଟ ଆସିଲାନି, ବଡ ଠାକୁର ପଡିଗଲେ।
ଆରଡିସି ତଦନ୍ତର ପରେ 2 ମାସ ରିପୋର୍ଟ ଦେବେ କହିଥିଲେ, ନିଶ୍ଚିତ ଭାବରେ ଦେବେ କହିଥିଲେ, କୁଆଡ଼େ ଗଲା? ଏ ରିପୋର୍ଟ ବି ହଜିଯିବ ଆଜ୍ଞା କୁଆଡ଼େ।
ଆଜି ଯୋଉ ଆଦିବାସୀଙ୍କ ପାଇଁ ଚିନ୍ତିତ, ତାଙ୍କ ଜମି ହଡପ କଲା ବେଳେ ସରକାର, ପୂର୍ବ ସରକାର କୋଉଠି ଥିଲେ?
ଓକେ ସାର୍, ହଁ,
ଯଦି କଳିଙ୍ଗନଗର ହତ୍ୟାକାଣ୍ଡ ଆପଣ ଦେଖିଛନ୍ତି ନା, କଣ କଲେ?
ଆପଣ ଖାଲି ଇତିହାସକୁ ଯାଆନ୍ତୁ, ଇତିହାସ
ଗୁଳି ଚଳେଇଲେ, ହାତ ପାପୁଲି କାଟିଦେବା ପର୍ଯ୍ୟନ୍ତ ଗଲେ,
ଆଜ୍ଞା, ଲୋକ ମରିଗଲେଣି,
ପ୍ରସଙ୍ଗରୁ ବାହାରି ଯାଆନ୍ତୁ,
ମହିଳାଙ୍କର ସ୍ତନ କାଟିବା ପର୍ଯ୍ୟନ୍ତ ଗଲେ,
ସମ୍ବେଦନଶୀଳତା
ପ୍ରସଙ୍ଗରୁ ବାହାରି ଯାଆନ୍ତୁ।
ଖରାପ ଲାଗୁନି?
ଆପଣଙ୍କ ଭିତରେ ଅଛି ନା ନାହିଁ?
ଆପଣ ପ୍ରସଙ୍ଗକୁ
ଆଜି ଯେତେବେଳେ
ଲୋକ
ଡାଇଭର୍ଟ କରନ୍ତୁ,
ଗାଦି ଚାଲି ଯାଇଛି, ଆଜି ଯେତେବେଳେ
ମରିଗଲେଣି, ଲୋକ
ପ୍ରସଙ୍ଗକୁ ଡାଇଭର୍ଟ
ସରକାର ଚାଲି ଯାଇଛି,
ମରିଗଲେଣି।
କରନ୍ତୁ।
ଆପଣ
ଆପଣଙ୍କ ପାଖରେ
ଆଦିବାସୀର ଯୋଉ କାର୍ଡ
ଚିନ୍ତିତ ହଉଛନ୍ତି?
କହିବାକୁ କିଛି
ବାଣ୍ଟୁଛନ୍ତି,
ଆପଣ ଚିନ୍ତିତ
ନାହିଁ,
ଆଦିବାସୀ ଭଉଣୀ 2 ଜଣ
ହଉଛନ୍ତି?
ଆପଣଙ୍କ ପାଖରେ କହିବାକୁ କିଛି ନାହିଁ।
ମରିଛନ୍ତି। ଆଉ ଲାଜ ଆଜ୍ଞା, ରିଅଲିଷ୍ଟିକ କୁହନ୍ତୁ,
ଆମ୍ବ ଟାକୁଆ ଯାଉ ବିଷୟରେ କହିବାକୁ କିଛି ବି ନାହିଁ,
ଯଦି ମୃତ୍ୟୁ
ରିଅଲିଷ୍ଟିକ କୁହନ୍ତୁ,
କିଛି ବି ନାହିଁ କହିବା
ହେଇଛି, ଏଥିପାଇଁ
ଆରୋପ ପ୍ରତ୍ୟାରୋପ
ପାଇଁ।
କେବଳ ପୂର୍ବ
ଆପଣ
ସମାଧାନ ହୁଏନି ଆଜ୍ଞା।
ସରକାର ଦାୟୀ, ପୂର୍ବ
ଲୋକ
ପ୍ରସଙ୍ଗରୁ ବାହାରକୁ
ପ୍ଲିଜ
ମରିଗଲେଣି,
ଯାଉଛନ୍ତି।
ସରକାର ଦାୟୀ।
ପ୍ଲିଜ, ହଁ ପ୍ଲିଜ, ଆପଣ ତିନି ଜଣଙ୍କୁ ଅନୁରୋଧ
ପୁଣି ତାପରେ ରିଅଲିଷ୍ଟିକ ନୁହେଁ।
ବିଜେପି ପ୍ରବକ୍ତାଙ୍କର କହିବା ପାଇଁ କିଛି ନାହିଁ, ସେ ପ୍ରସଙ୍ଗରୁ ବାହାରି ଯାଆନ୍ତି
କରିବି, ପ୍ଲିଜ। ପ୍ରଭୁ କଲ୍ୟାଣ, ଓକେ,
ମୋର ଗୋଟେ କ୍ୱେଶ୍ଚିନ୍
ସବୁବେଳେ।
କଂଗ୍ରେସ ପାଖରେ ଆଜ୍ଞା ଯେତେ କଥା
ପ୍ରଭୁ କଲ୍ୟାଣ ସାର୍ଙ୍କୁ,
ହଁ,
କହିଲେ ବି ଆଜ୍ଞା
ଗୋଟେ କ୍ୱେଶ୍ଚିନ୍
ପ୍ଲିଜ କନକ୍ଲୁଡିଂ,
ତାକୁ ଲୋକ ଭରସା କରୁନାହାନ୍ତି,
କଂଗ୍ରେସ ପରା
ପ୍ଲିଜ, ଆପଣ ତିନି ଜଣଙ୍କୁ ଅନୁରୋଧ।
ସେମାନେ ଜବାବ ପାଇଯାଇଛନ୍ତି।
17 କୋଟି ପରିବାର ଆଣି ରଖିଲେ, ଆପଣ 82 କୋଟି ପରିବାରକୁ ଦଉଛନ୍ତି, ଗରିବ
ପ୍ରଭୁ କଲ୍ୟାଣ ବାବୁ, concluding line please, concluding line.
ନା, ମୋର ପ୍ରଭୁ କଲ୍ୟାଣ
ସଂଖ୍ୟା ବଢେଇ ଚାଲିଛନ୍ତି,
ସମସ୍ୟାର ସମାଧାନ।
ସାର୍ଙ୍କୁ ଗୋଟେ ଲାଇନ, ଗୋଟିଏ କ୍ୱେଶ୍ଚିନ୍।
ଓକେ ଓକେ, ନାଇଁ ନାଇଁ,
ଗରିବ ସଂଖ୍ୟା ବଢେଇ
ପ୍ରଭୁ
ପ୍ଲିଜ ପ୍ଲିଜ ଇପ୍ସିତା।
ଚାଲିଛନ୍ତି।
କଲ୍ୟାଣ ସାର୍ ଯୋଉ କଥା କହିଲେ, ଇନଫ୍ଲେସନ ରେଟ୍ ଏଇଥିପାଇଁ ବଢୁଛି because of ସମସ୍ତେ ଚାନ୍ଦା ଦଉଛନ୍ତି ପଲିଟିକାଲ ପାର୍ଟିକୁ, ଏଇଟା ରିଅଲିଷ୍ଟିକ?
ହଁ, ଓକେ, ହଁ,
ମାନେ ଇନଫ୍ଲେସନ ରେଟ୍ କଣ୍ଟ୍ରୋଲ କରିବା ସରକାରଙ୍କର ଦାୟିତ୍ୱ ନୁହେଁ? ସରକାର କରିବେ କଣ?
କର୍ପୋରେଟ ହାଉସକୁ ପୋଷିବେ, କର୍ପୋରେଟ ହାଉସକୁ ପୋଷିବେ।
ସରକାର କରିବେ କଣ? ସରକାର ଆଉ ପେଟ୍ରୋଲ ରେଟ୍ ସେଠି କମିଲେ, ଅଶୋଧିତ ତୈଳ କମିଲେ ଏଠି petrol ବଢିବ।
ବମ୍ବକୁ ନେଇ ବିଗତ ଦିନରେ କି ଚର୍ଚ୍ଚା ତାକୁ ମଧ୍ୟ ଦେଖିଛନ୍ତି। Okay, please please Ipsita madam, please. Prabhu Kalyan babu, last concluding please,
ଚାନ୍ଦା ଦେଲେ କଣ inflation rate ବଢିବ?
ଚାନ୍ଦା କଥା ଉଠଉଛନ୍ତି।
conclude. Okay, please concluding line please. ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ଏଇଥିପାଇଁ କହିଥିଲି, ଚାନ୍ଦା ରାଜନୈତିକ ଦଳମାନେ ନେଉଛନ୍ତି, କେତେବେଳେ ସେମାନେ ବିରୋଧୀ ଦଳରେ ରହୁଛନ୍ତି, ଶାସକ ଦଳରେ ରହୁଛନ୍ତି।
ସାର୍,
ଏ
ଶାସକ ଦଳରେ ଥିବା ଯୋଗୁଁ
ଏକ୍ଜାକ୍ଟ ଇସ୍ୟୁ ନା ସାର୍।
ଇଲେକ୍ଟ୍ରାଲ ବଣ୍ଡରେ ଆମେ ଦେଖିଲେ ଆଜ୍ଞା।
ମୋତେ କହିବାକୁ ଦିଅନ୍ତୁ, ଆପଣ
ଠିକା ସଂସ୍ଥା
Please
କହିବେ ଯଦି ପ୍ରଶ୍ନ
ମାନେ
please please
ବି ପଚାରିବେ, କହିବେ, ଉତ୍ତର ବି ଦେବେ ଆପଣ।
ପୂର୍ବ ସରକାର ବା କାମ ଦେଇଥିଲା, project ଶେଷ ହେଇନି, ସେମାନେ ପଳେଇଲେଣି।
please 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 Satarupa madam, please please.
ଯେତେବେଳେ ସରକାରରେ ରହୁଛନ୍ତି ସେତେବେଳେ ନିୟନ୍ତ୍ରଣ କରିପାରୁନାହାନ୍ତି, କାହିଁକି ନା ଚାନ୍ଦା ନେଉଛନ୍ତି। ସେଇ କଥା ମୁଁ କହିଲି। ମୁଁ ଖାଲି କହିବା ପାଇଁ ଚାହେଁ, ୟାର ଏକମାତ୍ର ବିକଳ୍ପ ହେଉଛି, ସମସ୍ୟାର ସମାଧାନ ହେଉଛି ପର୍ଯ୍ୟାପ୍ତ ପରିମାଣରେ ରୋଜଗାର ଯୋଗାଇ ଦେବା।
Okay,
ଏ ଯେଉଁ ଫ୍ରି ବିଜ୍, ଏ ଯେଉଁ ଟଙ୍କା ଦେବା, ଆପଣ ଚାଉଳ ଦେବା, ଏସବୁରେ ଇଏ ହେଉଛି ସମସ୍ୟାର ସମାଧାନ ନୁହେଁ। ଲୋକଙ୍କୁ ରୋଜଗାର ଯୋଗାଇ ଦେଇକି ଆତ୍ମନିର୍ଭରଶୀଳ କଲେ ଏଭଳି ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ।
ହବ
ଇଏ ହେଉଛି ଏକମାତ୍ର ବିକଳ୍ପ, ଯଥାର୍ଥ ବିକଳ୍ପ। ଏଇ କଥା ମୁଁ କହିବା ପାଇଁ ଚାହେଁ।
ନିହାତି। ଓକେ, ଅନ୍ତତଃ ଆମେ ଏ ଦିଗରେ ଆଶା କରିବୁ ଯେ ଯଦି ଏ ଘଟଣାର ଆରଡିସି ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର ରିପୋର୍ଟ ଆସିବ, ଯଦି କିଛି ତ୍ରୁଟି ହୋଇଛି ତାହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ କଥାର ଆଭାସ ପ୍ରଭୁ କଲ୍ୟାଣ ବାବୁ ଦେଉଛନ୍ତି ଯେ ପ୍ରକୃତରେ ପର୍ଯ୍ୟାପ୍ତ ପରିମାଣରେ ଯଦି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ ତାହେଲେ ବା ଯୋଜନା
ରିପୋର୍ଟ ଆସିବନି, ରିପୋର୍ଟ ଆସୁ, କେବେ ଆସିବନି, କିଛି ଆସିବନି
ରୋଜଗାର, ରୋଜଗାର, ରୋଜଗାର।
ପହଞ୍ଚିବ ବା ରୋଜଗାର ପହଞ୍ଚିବ, ଅନ୍ତତଃ ସେ ଦିଗରେ ଆଉ ସମସ୍ୟା ହେବନି।
ସାର୍। କମ୍ପାନୀ ମାନେ ଫେରି ଯାଉଛନ୍ତି, ରୋଜଗାର କୋଉଠୁ ଆସିବ?
ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ବିତର୍କ କଲେ।
କମ୍ପାନୀ ମାନେ ଫେରିଗଲେଣି ଓଡ଼ିଶାରୁ।
ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।